Friends, welcome to Graphics Point. ଆଜି ଆମେ କୋରାଲ ଡ୍ରର ଏଡିଟ୍ ମେନୁ ବିଷୟରେ ଶିଖିବା। ଦେଖନ୍ତୁ ଫ୍ରେଣ୍ଡସ୍, କୋରାଲ ଡ୍ର ଏଡିଟ୍ ମେନୁରେ ଏବେ ମୁଁ ଆପଣଙ୍କୁ ଓପନ୍ କରି ଦେଖାଇଛି। ପ୍ରାୟତଃ ଅପସନ୍ ଗୁଡ଼ା ହାଇଡ୍ ଅଛି। ହାଇଡ୍ ଅଛି କ'ଣ ପାଇଁ ନା, ଯେହେତୁ ଆମେ କୌଣସି ଅବଜେକ୍ଟକୁ ସିଲେକ୍ଟ କରିନେ, ସେଥିପାଇଁ ସବୁଯାକ ଅପସନ୍ ହାଇଡ୍ ଅଛି। ମୁଁ ଏବେ ଅବଜେକ୍ଟଟିକୁ ଡ୍ର କଲା ପରେ ଦେଖିପାରୁଥିବେ ଆପଣମାନେ ଯେ ସବୁଯାକ ପ୍ରାୟତଃ ମେନୁ ଶୋ କରୁଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଅଛି କ'ଣ? ଅଣ୍ଡୁ ଆଉ ରିଡୁ। Undo option, redo option hide ଅଛି। ମୁଁ କ'ଣ କରୁଛି? ଫାଷ୍ଟ ଏଇ ଅବଜେକ୍ଟଟିକୁ ଗୋଟେ ଥର ଆଉ ଗୋଟେ ଜାଗାକୁ ମୁଭ୍ କରୁଛି। ମୁଭ୍ କଲି। ମୁଭ୍ କଲା ପରେ ଯଦି ମୁଁ ଯିବି କେଉଁଠି, କଣ୍ଟ୍ରୋଲ ଜେଡ୍, ଅଣ୍ଡୁ ମୁଭ୍ କଲେ କ'ଣ ହେବ ନା, ଯେଉଁ କାମଟା ଲାଷ୍ଟ ଟାଇମ୍ ହେଇଥିବ ସେଇଟା ଗୋଟେ ଥର ରିପିଟ୍ ହେବ। କେମିତି? ଏବେ ଅଣ୍ଡୁ ଉପରେ ଥରେ କ୍ଲିକ୍ କରୁଛି, ଦେଖନ୍ତୁ କ'ଣ ହେଲା। ମୁଁ ଯେଉଁଠି ଅବଜେକ୍ଟଟା ଲାଷ୍ଟ ଯେଉଁ ଟାସ୍କ ପରଫର୍ମ କରିଥିଲି, ସେଇଟା ପୁଣି ରିପିଟ୍ ହେଲା, ପୂର୍ବକୁ ପଳେଇ ଆସିଲା। ଆଚ୍ଛା, ରିଡୁ କ'ଣ? ରିଡୁ କଲେ କ'ଣ ହେବ? ତାର ଅପୋଜିଟ୍। ଏବେ ଯେଉଁଟା ଅଣ୍ଡୁରେ ହେଲା, ରିଡୁରେ ତାର ଅପୋଜିଟ୍ଟା ହେବ। ଅପୋଜିଟ୍ କ'ଣ? ଯେଉଁଠି ଅବଜେକ୍ଟଟା ଥିଲା ସେଇଠିକି ତାପରେ ମୁଭ୍ କରିଯିବ। କଣ୍ଟ୍ରୋଲ ଜେଡ୍ ଆଉ ରିଡୁର ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ସିଫ୍ଟ ଜେଡ୍। ତାପରେ ଗୋଟେ ଅପସନ୍ ଅଛି ରିପିଟ୍ ମୁଭ୍। ରିପିଟ୍ ମୁଭ୍ କ'ଣ? ତାର ଏକ୍ଜାମ୍ପଲ୍ ସହିତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମୁଁ ଏଠି ଗୋଟେ ରେକ୍ଟାଙ୍ଗୁଲାର ଡ୍ର କଲି। ଡ୍ର କଲା ପରେ ମୁଁ କ'ଣ କରୁଛି? ତାର ଗୋଟେ ଡୁପ୍ଲିକେଟ୍ କରୁଛି। ଏବେ ମୁଁ ତାର ଥରେ ଡୁପ୍ଲିକେଟ୍ କରିଦେଲି। ଏବେ ଆମେ ଯିବା ଏଡିଟ୍, ରିପିଟ୍ ଡୁପ୍ଲିକେଟ୍। ତାର ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ଆର୍। ମୁଁ ଯେତେ ଥର ମାରିବି, ସେତେ ଥର ସେ ଯେଉଁ ଲାଷ୍ଟ ଟାସ୍କ ମୁଁ ପରଫର୍ମ କରିଥିଲି, ସେ ସେଇଟାକୁ ଡୁପ୍ଲିକେଟ୍ କରିବ। ତାପରେ ଆସିଲା ଗୋଟେ ହେଉଛି କଟ୍। କଟ୍ ମାନେ କ'ଣ? ଏ ଅବଜେକ୍ଟଟି ଏଠି ସିଲେକ୍ସନ୍ ଅଛି। ଯଦି ମୁଁ କଟ୍ ଉପରେ କ୍ଲିକ୍ କରୁଛି, ତାର ସର୍ଟକଟ୍ କି କ'ଣ? Control X. Cut ହେଇଗଲା। ମୁଁ ଯଦି ଯାଇକିରି ପୁଣି ପେଷ୍ଟ କରୁଛି, ଦେଖନ୍ତୁ ପେଷ୍ଟ ହେଲା। ମୁଁ ଯଦି ଏଠି କଟ୍ କଲା ପରେ ଆଉ ଗୋଟେ ପେଜ୍କୁ ଆସିକି କଣ୍ଟ୍ରୋଲ ଭି କରୁଛି, ତାହେଲେ ଏଠି ବି ପେଷ୍ଟ। କଟ୍ରେ ହେଉଛି ଅବଜେକ୍ଟଟି ସେଠୁ କଟିଯିବ। କୋଉଠୁ? ଆମର ଫାଷ୍ଟ ପେଜ୍ରୁ କଟିଯାଇଛି ଆଉ ସେଠି ପେଷ୍ଟ ହେଇଛି। କପିରେ କ'ଣ? ଅବଜେକ୍ଟଟି ଏଠି କପି ହେଲା। କପି ହେଲା ପରେ ଆମେ ଯେଉଁ ପେଜ୍କୁ ଚାହିଁବା ସେଠି ଆଣିକି ପେଷ୍ଟ କରିବା। ଅବଜେକ୍ଟଟି ଦୁଇଟା ଜାଗାରେ ରହିବ, ବହୁତ ଜାଗାରେ। ଏଠି ବି ଅଛି ଫାଷ୍ଟ ପେଜ୍ରେ ଆଉ ଥାର୍ଡ ପେଜ୍ରେ ବି ଅବଜେକ୍ଟଟି ଅଛି। ତାପରେ ଆମର ନେକ୍ସଟ ଅପସନ୍ ଅଛି କପି ପରେ ପେଷ୍ଟ ପ୍ରପର୍ଟିଜ୍ ଫ୍ରମ୍। ତାପରେ ଗୋଟେ ଅପସନ୍ ଅଛି copy properties from. Copy properties from କ'ଣ? ପ୍ରଥମେ ମୁଁ ଏ ଅବଜେକ୍ଟରେ ଷ୍ଟ୍ରୋକ୍ ଦେଇଦେଉଛି। ଷ୍ଟ୍ରୋକ୍ର କଲର୍ଟାକୁ ବି ମୁଁ ଚେଞ୍ଜ କରିଦେଉଛି। ତାପରେ ମୁଁ ଏଠି ଆଉ ଗୋଟେ ରେକ୍ଟାଙ୍ଗୁଲାର ଡ୍ର କରିଛି। ଆପଣମାନେ ଯେଉଁ ବି ବେଳେବେଳେ କ'ଣ ହୁଏ ନା, ଆମେ ବହୁତ ଗୁଡ଼ିଏ ପ୍ରପର୍ଟିଜ୍ ଆପ୍ଲାଏ କରିଥାଉ ଗୋଟେ ଅବଜେକ୍ଟରେ, ତାକୁ କପି କରିକି ଆଉ ଥରେ ଆପ୍ଲାଏ କରିବା ପାଇଁ ପ୍ରୋବ୍ଲେମ୍ ହୁଏ, ଟାଇମ୍ ବହୁତ ଲାଗେ। ସେ ଜାଗାରେ ଆମେ କ'ଣ କରିପାରିବା ନା, ତାର ଅବଜେକ୍ଟରେ ଯେଉଁ କଲର୍ ଫିଲ୍ ହେଇଛି, ଯେଉଁ ଷ୍ଟ୍ରୋକ୍, ଯେତିକି ଷ୍ଟ୍ରୋକ୍ ୱିଥ୍ ଦିଆହେଇଛି, ଯେଉଁ ଷ୍ଟ୍ରୋକ୍ ଦିଆହେଇଛି, ତାକୁ ଯଦି ଆମେ ଏଇ ଅବଜେକ୍ଟରେ ସେମ୍ ପୁରା କପି କରିବାକୁ ଚାହୁଁଛେ, କେମିତି କରିବା? ଫାଷ୍ଟ କ'ଣ କରିବେ? ଯାହା ଦେହରେ କପି କରିବେ, ଯେଉଁ ଅବଜେକ୍ଟରେ ଆପଣ କପି କରିବେ, ତାକୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଡିଟ୍କୁ ଯିବେ। ତାପରେ କ'ଣ କରିବେ? ଚୁଜ୍ କରିବେ କପି ପ୍ରପର୍ଟିଜ୍ ଫ୍ରମ୍। ତାପରେ ସେ ପଚାରିବ ଯେ ଆପଣ କ'ଣ କପି କରିବେ। ମୁଁ ଏଠି ଫିଲ୍ କପି କରିବେ ନା ଆଉଟଲାଇନ୍ କଲର୍ କପି କରିବେ ନା ଆଉଟଲାଇନ୍ ପେନ୍ କପି କରିବେ? ମୁଁ ଏଠି outline pain, outline colour. ଯଦି ମୁଁ ଏଠି ଖାଲି ଫିଲ୍ ଚୁଜ୍ କରିକି ଓକେ କରୁଛି, କ'ଣ ହେଉଛି ଦେଖନ୍ତୁ। ସେ ମୋତେ କହିଲା କୋଉ ଅବଜେକ୍ଟରୁ କପି କରିବେ। ମୁଁ ଏବେ ସିଲେକ୍ସନ୍ କରି ଦେଖାଉଛି ଏଇ ଅବଜେକ୍ଟରୁ। ଦେଖନ୍ତୁ, ଆର ଫିଲ୍ କଲର୍ଟା ଏଠି କପି ହେଇଗଲା। ଆଚ୍ଛା, ଯଦି ମୁଁ ଆର ଷ୍ଟ୍ରୋକ୍ ସହିତ ଫିଲ୍ ସବୁ କପି କରିବାକୁ ଚାହୁଁଛି, ତାହେଲେ କ'ଣ କରିବି? କପି ପ୍ରପର୍ଟିଜ୍ ଫ୍ରମ୍ ଗଲି। କଲା ପରେ ଆଉଟଲାଇନ୍ ଫିଲ୍, ଆଉଟଲାଇନ୍ କଲର୍ ଆଉ ଫିଲ୍ ସବୁ ସିଲେକ୍ଟ କଲି, ଓକେ ପ୍ରେସ୍ କଲି। ତାପରେ ସେ କହିଲା କୋଉ ଅବଜେକ୍ଟରୁ କପି କରିବେ। ମୁଁ ସିଲେକ୍ସନ୍ କରିକି ଦେଖେଇ ଦେଉଛି ଏଇ ଅବଜେକ୍ଟରୁ କପି। ଦେଖନ୍ତୁ, ଆର ଯେତିକି କଲର୍ ଥିଲା, ଫିଲ୍ କଲର୍, ଆଉଟଲାଇନ୍ ୱିଥ୍ ଆଉ କଲର୍ ସବୁ ସେମ୍ ଆ ଭିତରେ ଏଇ ଅବଜେକ୍ଟରେ ଆମର ପେଷ୍ଟ ହେଇଗଲା। ତାପରେ ଆଉ ଗୋଟେ ଅପସନ୍ କ'ଣ ଅଛି ନା ନର୍ମାଲି ପେଷ୍ଟ। ନର୍ମାଲି ପେଷ୍ଟ କ'ଣ? ଆପଣ ଏଠି କପି କଲେ, ନର୍ମାଲି ଆଣି କଣ୍ଟ୍ରୋଲ ଭି କରିବେ, ପେଷ୍ଟ ହେଇଗଲା। ସେଇ ଜାଗାରେ ପେଷ୍ଟ ହେଇଛି, ଆପଣ ତାକୁ ଘୁଞ୍ଚେଇକି ଦେଖିପାରିବେ। ଏଇଟା ହେଲା ନର୍ମାଲ ପେଷ୍ଟ। ଆପଣ ଯେକୌଣସି ପେଜରେ ନେଇକରି ଅବଜେକ୍ଟଟିକୁ ପେଷ୍ଟ କରିପାରିବେ। ତାପରେ ଆଉ ଗୋଟେ ଅଛି କ'ଣ? Paste in view. Friends, paste in view କ'ଣ? ଏ ଅବଜେକ୍ଟଟିକୁ ମୁଁ ଫାଷ୍ଟ କପି କରୁଛି। କପି କଲି। ତାପରେ ମୁଁ ଆଉ ଗୋଟେ ପେଜକୁ ଗଲି। ପେଜଟି ମନେ କରନ୍ତୁ ମୋର ଜୁମ୍ ଅଛି। ମୁଁ ଯଦି ଏଠି ନର୍ମାଲି ପେଷ୍ଟ କରିବି, ନର୍ମାଲି ପେଷ୍ଟ କଲେ କ'ଣ ହେଲା? ସେମ୍ ଲୋକେସନ, ଏଇ ପେଜର ଡକୁମେଣ୍ଟରେ ଯୋଉ ଜାଗାରେ ସେ ଅବଜେକ୍ଟଟି ଥିଲା, 2 ନମ୍ବର ପେଜରେ ସେମ୍ ଜାଗାରେ ସେ ଅବଜେକ୍ଟଟି ପେଷ୍ଟ ହେଇଛି। କିନ୍ତୁ ଯଦି ମୁଁ ଏଠି ପେଷ୍ଟ ଇନ୍ ଭ୍ୟୁ କରୁଛି, ତାହେଲେ କ'ଣ ହବ ନା ଭ୍ୟୁର ସେଣ୍ଟରରେ। ଭ୍ୟୁ କ'ଣ? ଆମର ଏଉଠୁ ଏଇ ଯୋଉ ପୋଜିସନ ଯାକେ ଦେଖାଉଛି, କୋରାଲ ଡ୍ରର ଯୋଉ ପ୍ୟାନେଲ ପୁରା ଏଉଠୁ ଏପର୍ଯ୍ୟନ୍ତ ଯୋଉ ପ୍ୟାନେଲ ଦେଖାଉଛି, ତାର ସେଣ୍ଟର ଜୁମ୍ ହେଇଥିଲା ବେଳେ ତାର ସେଣ୍ଟର ଯୋଉଟା, ସେଇ ଜାଗାରେ ସେ ଅବଜେକ୍ଟଟି ଆମର ପେଷ୍ଟ ହବ। ମାନେ ଆମ ଭ୍ୟୁର ସେଣ୍ଟର, ନା କି ଆମ ପେଜର ସେଣ୍ଟର। ବୁଝିଲେ କି? ଭ୍ୟୁଟା ହେଉଛି ଆମର ଟୋଟାଲ ଏଇ ଯୋଉ ଭ୍ୟୁର, ଆମ ଭ୍ୟୁର ସେଣ୍ଟରରେ ଅବଜେକ୍ଟଟି ପେଷ୍ଟ ହେଲା। ତାପରେ ନେକ୍ସଟ ଅପସନ୍ ଅଛି ପେଷ୍ଟ ସ୍ପେଶିଆଲ। ପେଷ୍ଟ ସ୍ପେଶିଆଲ କ'ଣ? ଯେତେବେଳେ ଆମେ କୌଣସି ଡିଜାଇନକୁ କୋରାଲ ଡ୍ରର ବାହାରୁ ଅଲଗା ଜାଗାରୁ ଆମେ କୌଣସି ଡିଜାଇନ୍, କୌଣସି ଅବଜେକ୍ଟକୁ ଆମେ କପି କରିଥାଉ, ସେ ଜାଗାରେ ଆମେ ପେଷ୍ଟ ସ୍ପେଶିଆଲକୁ ୟୁଜ୍ କରିଥାଉ। ଏବେ ମୁଁ MS ୱାର୍ଡ଼ରେ ଗୋଟେ ଟେକ୍ସଟ ଲେଖିଛି। ଏ ଟେକ୍ସଟଟିକୁ ଯଦି ମୁଁ ଏଠି କପି କଲି, କପି କଲା ପରେ ମୁଁ ଯିବି କେଉଁଠି? କୋରାଲ ଡ୍ରକୁ ଗଲି। କୋରାଲ ଡ୍ରକୁ ଗଲା ପରେ ମୁଁ ଏଠି ଆଣି ନର୍ମାଲି ଯଦି ପେଷ୍ଟ କରିଦେଉଛି, ଫ୍ରେଣ୍ଡସ୍, କ'ଣ ହେଇଛି? ଏଇଟା ଆଉ ଏ ଟେକ୍ସଟଟା ଆମେ ଏଡ଼ିଟ୍ କରିପାରିବା ନାହିଁ। କିନ୍ତୁ ଯଦି ଏଇଠି ମୁଁ ଆସିକି ଏଡ଼ିଟ୍ରେ ଯିବି, ପେଷ୍ଟ ସ୍ପେଶିଆଲ ଉପରେ କ୍ଲିକ୍ କଲି, କ୍ଲିକ୍ କଲା ପରେ ସେ ମୋତେ ଏଇଟା ପଚାରୁଛି ଏଇଟା କ'ଣ? ମୁଁ ଏଇଟା କହିଲି ଯେ ଏଇଟା ହେଉଛି ଟେକ୍ସଟ ଡକୁମେଣ୍ଟ। ଟେକ୍ସଟ ଚୁଜ୍ କଲି। କଲା ପରେ ଓକେ ଯଦି କରୁଛି, ତାହେଲେ ଟେକ୍ସଟ ଲେୟରକୁ ଆପଣମାନେ ଦେଖିପାରୁଥିବେ। ଆମେ ଏଇଟା ଆରାମସେ ଏଠି କିଛି ବି ଏଡ଼ିଟ୍ କରିପାରିବା। ତାପରେ ଆଉ ଗୋଟେ ଅପସନ୍ ଦେଖାଉଛି। ମୁଁ ଆଉ ଗୋଟେ ଅବଜେକ୍ଟକୁ ଫାଷ୍ଟ ଆଉ ଗୋଟେ ଟେକ୍ସଟକୁ କପି କରୁଛି। ଏ ଟେକ୍ସଟ ମୁଁ କପି କଲି। କପି କଲା ପରେ ଏବେ ମୁଁ ଚାହୁଁଛି ଆର ଡିଜାଇନ୍, ଯେଉଁ ଫଣ୍ଟ ବୋଲ୍ଡ ହେଇଛି, କେଉଁ କଲର୍ ହେଇଛି, ସିଏ ବି ପେଷ୍ଟ ହେଇକି ଆସୁ। ସେଇଟା କେମିତି ହେବ? ଆମେ ଯିବା ପୁଣି ଏଡ଼ିଟ୍, ପେଷ୍ଟ ସ୍ପେଶାଲ। ତାପରେ ଏଠି ଚୁଜ୍ କରିବା କ'ଣ? ରିଚ୍ ଟେକ୍ସଟ ଫର୍ମାଟ୍। ତାପରେ ଯଦି ଓକେ କରିବା, ଦେଖନ୍ତୁ ସେଠି ମାଗିଲା, ଏଠି ଗୋଟେ ଡାୟଲଗ ବକ୍ସ ଦେଖାଉଛି। ଡାୟଲଗ ବକ୍ସରେ ଶୋ କରୁଛି, ମୁଁ ଏଠି ଚୁଜ୍ କରୁଛି maintain font and format. Editable ତ ଅଛି, ତା ସହିତ ଡିଜାଇନ୍ ବି, ଫଣ୍ଟର ଯାହା ଷ୍ଟାଇଲ୍ ଆଉ ଫର୍ମାଟିଂ ଥିଲା, ସେ ବି କପି ହେଇକି। ତାପରେ ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି। ମନେ କରନ୍ତୁ ଏଠି ମୁଁ ଗୋଟେ ଇଲିପ୍ସ ଡ୍ର କରିଛି, ଗୋଟେ ସର୍କଲ୍ ଡ୍ର କରିଛି। ଏଠି ମୁଁ ଗୋଟେ ସର୍କଲକୁ ମୁଁ ରାଇଟ୍ କ୍ଲିକ୍ କରି କପି କଲି। କପି କଲା ପରେ କୋରାଲକୁ ଯିବି, ଯାଇକି ଏଡ଼ିଟ୍, ପେଷ୍ଟ ସ୍ପେଶିଆଲ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠି ପିକ୍ଚର ମେଟା ଫାଇଲ୍ ଚୁଜ୍ କଲି। ଚୁଜ୍ କଲା ପରେ ଯଦି ଓକେ ପ୍ରେସ୍ କରୁଛି, ତାହେଲେ ଇମେଜ୍ ଆକାରରେ ଆସିକି ଏଠି ପେଷ୍ଟ ହେଇଗଲା। ମୁଁ ଯଦି ସେମିତି କିଛି କପି କରିକି ଆଣିବାକୁ ଚାହୁଁଛି, ପେଷ୍ଟ ସ୍ପେଶିଆଲରେ କାମ, ଆମେ ଅଲଗା ଜାଗାରୁ ତାର ଡିଜାଇନ୍ ଏ ସହିତ ଏଇଟା ଜେପିଜି ଫର୍ମାଟରେ ଆସିକି ପେଷ୍ଟ। ତାପରେ ଅପସନ୍ ହେଉଛି ଡିଲେଟ୍। ଡିଲେଟ୍ ମାନେ କ'ଣ? ଡିଲେଟ୍ ମାନେ ଯେକୌଣସି ଅବଜେକ୍ଟକୁ ସିଲେକ୍ଟ କରି ଡିଲେଟ୍ କି ପ୍ରେସ୍ କଲେ ଆମେ ଅବଜେକ୍ଟଟିକୁ ଡିଲେଟ୍ କରିବା। ତାପରେ ଅଛି ଡୁପ୍ଲିକେଟ୍। ଡୁପ୍ଲିକେଟ୍ର ଏକ୍ଜାମ୍ପଲ୍ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ମୁଁ ଏଠି ଗୋଟେ ରେକ୍ଟାଙ୍ଗୁଲାର ଡ୍ର କଲି। ଡ୍ର କଲା ପରେ ଯଦି ଯିବି ଏଡ଼ିଟ୍ ଆଉ ଡୁପ୍ଲିକେଟ୍, ଡୁପ୍ଲିକେଟ୍ ଉପରେ କ୍ଲିକ୍ କରୁଛି, ଦେଖନ୍ତୁ ମୋର ରେକ୍ଟାଙ୍ଗୁଲାରଟା ଡୁପ୍ଲିକେଟ୍ ହେଇକି ଏଠି କ୍ରିଏଟ୍ ହେଇଗଲା। ଆପଣମାନେ ଭାବୁଥିବେ ଯେ ଡୁପ୍ଲିକେଟ୍ କାହିଁକି ତଳେ ହେଲାନି କି ଉପରେ ହେଲାନି କି ଲେଫ୍ଟରେ ହେଲାନି, ରାଇଟ୍ରେ ଏତିକି ଡିଷ୍ଟାନ୍ସରେ ହେଲା। ସେଇଟା ଆପଣ କେମିତି ସେଟ୍ କରିବେ ନା, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଯେତେବେଳେ ଆପଣ କୌଣସି ଅବଜେକ୍ଟ ସିଲେକ୍ସନ୍ ନଥିବ, ଏଠି ଗୋଟେ ଦେଖନ୍ତୁ, ଏଠି ଗୋଟେ ଡୁପ୍ଲିକେଟ୍ ଡିଷ୍ଟାନ୍ସ ପ୍ରଥମରୁ ସେଟ୍ ହେଇକି ଅଛି। ଏଠି ମୋର ଅଛି 50 mm। କେଉଁଠି? ଏକ୍ସ ପୋଜିସନରେ। ଯେଉଁଥିପାଇଁ ଏଇଟା ଆମର, ଏଇଟା ଏକ୍ସେସଟା ହେଉଛି ଆମର ୱାଇ ଆଉ ଏଇଟା ହେଉଛି ଆମର ଏକ୍ସ। ଏକ୍ସରେ ଅଛି 50 mm ଯେହେତୁ, ସେଥିପାଇଁ ସେଇ ହିସାବରେ ଏଇଟା ଡୁପ୍ଲିକେଟ୍ ଏଇଠି ହେଇଛି। ଯଦି ଆପଣ ଏଇଟାର ଚେଞ୍ଜ କରିବାକୁ ଚାହୁଁଛନ୍ତି ଡୁପ୍ଲିକେଟ୍ ଅପସନ୍, ଆପଣ ଫାଷ୍ଟ ଏଠି ଚେଞ୍ଜ କରିବେ। ଏଠି ମୁଁ କରିଦେଉଛି 10, ୱାଇରେ କରିଦେଉଛି, ଧର 10 mm କଲି, ସିଲେକ୍ଟ କଲି, ତାପରେ ଯିବି ଡୁପ୍ଲିକେଟ୍, ଏକ୍ସ 10, ୱାଇରୁ 10, ଡୁପ୍ଲିକେଟ୍ ହେଇଗଲା। ତାପରେ ଯଦି ପୁଣି କଣ୍ଟ୍ରୋଲ ଡି ଡି ମାରିବି, ଡୁପ୍ଲିକେଟ୍ ହେବ। କଣ୍ଟ୍ରୋଲ ଆର୍ ଆର୍ ମାରିଲେ ବି ଡୁପ୍ଲିକେଟ୍ ହେଇକି ସେଇ ଇଏରୁ ଆପଣ ଏମିତି ଅବଜେକ୍ଟକୁ ସିଲେକ୍ଟ କରିକି ଡୁପ୍ଲିକେଟ୍ କରିପାରିବେ ଆଉ ତାର ପ୍ରପର ଗୋଟେ ଡିଷ୍ଟାନ୍ସକୁ ମେଣ୍ଟେନ୍ କରିକି ଅବଜେକ୍ଟକୁ ଆପଣ ଡୁପ୍ଲିକେଟ୍ କରିବେ। ଏଠି ଆପଣଙ୍କର ଡକୁମେଣ୍ଟ ଯେମିତି ଥିବ ଇଞ୍ଚି, ମିଲିମିଟର, ସେଇ ହିସାବରେ ଡୁପ୍ଲିକେଟ୍ ହେବ। ଏଠି ଯଦି ଆପଣ ଇଞ୍ଚି ରଖିଦେଇଥିବେ, ତାହେଲେ ଏଠି ଯଦି ଅଧିକ ସେଣ୍ଟିମିଟର ଦେବ, ଡକୁମେଣ୍ଟଟି ଆପଣଙ୍କର ଡୁପ୍ଲିକେଟ୍ ହେଇକି ପେଜ୍ ବାହାରକୁ ପଳେଇବ। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ପ୍ରଥମେ ମୁଁ ଡକୁମେଣ୍ଟଟାକୁ ଇଞ୍ଚିରେ ଏଠି ସେଟ୍ କରୁଛି। ସେଟ୍ କଲା ପରେ ମୁଁ ଡୁପ୍ଲିକେଟ୍ ଡିଷ୍ଟାନ୍ସକୁ ଧର କରିଦେଉଛି 10, ୱାଇ ପୋଜିସନକୁ 0 କରିଦେଉଛି। 0 କଲା ପରେ ସିଲେକ୍ଟ କଲି, ଏଡ଼ିଟ୍। ଏବେ ଦେଖନ୍ତୁ, ଡୁପ୍ଲିକେଟ୍ ହେଇକି କୋଉଠି ପେଜ୍ ବାହାରକୁ ପଳେଇଛି। ଆପଣମାନଙ୍କର ଯଦି ଏଇଠି ଆଉ ଟିକେ ଅଧିକ ଡିଷ୍ଟାନ୍ସ ଏଇଟା ଦେଖାଯାଇନଥାନ୍ତା, ଆପଣ ଭାବିଥାନ୍ତେ ଡୁପ୍ଲିକେଟ୍ ହେଇନି ବୋଧେ। ଡୁପ୍ଲିକେଟ୍ ଯଦି ହେଲା, ଅବଜେକ୍ଟ ଗଲା କୁଆଡ଼େ? ସେଥିପାଇଁ ସବୁବେଳେ ଏଇଟା ଡୁପ୍ଲିକେଟ୍ କଲାବେଳେ ଏଇଠି ଦେଖିବେ ଯେ ଡକୁମେଣ୍ଟ ଆପଣଙ୍କର ଇଞ୍ଚିରେ ଅଛି ନା ସେଣ୍ଟିମିଟର ନା ମିଲିମିଟର, କେଉଁଥିରେ ଅଛି, ସେଇ ହିସାବରେ ଏଇଠି ଡିଷ୍ଟାନ୍ସ ଆପଣ ନେଇକି ଡୁପ୍ଲିକେଟ୍ କରିବେ। ଫ୍ରେଣ୍ଡସ୍, ଏବେ ଆମେ କ୍ଲୋନ୍ କମାଣ୍ଡ ଉପରେ ଦେଖିବା। କ୍ଲୋନ୍ କମାଣ୍ଡ କ'ଣ? ମନେ କରନ୍ତୁ ମୁଁ ଗୋଟେ ଅବଜେକ୍ଟ ଡ୍ର କରିଛି, ତା ଦେହରେ କିଛିଟା ଷ୍ଟ୍ରୋକ୍ ଆଉ ଫିଲ୍ କଲର ମୁଁ ଚେଞ୍ଜ କରିଦେଉଛି। କଲା ପରେ ଏବେ ମୁଁ ଯିବି ଏଡିଟ୍, କ୍ଲୋନ୍କୁ। କ୍ଲୋନ୍ କଲା ପରେ ସେ କ'ଣ ହେଲା? ଅବଜେକ୍ଟଟି ମୋର ସେମ୍ ଅବଜେକ୍ଟ ଡୁପ୍ଲିକେଟ୍ ଭଳିଆ ହେଇଗଲା। ହେଲା ପରେ ଆମେ କ'ଣ କରିବା? ତାକୁ ଆଣିକି ଏଠି ଖଞ୍ଜିଦେବା। ମୁଁ ଟିକେ ତାର ରାଇଟ୍ ସାଇଡ୍ରେ ଆଲାଇନ୍ କରିକି ତାକୁ ରଖୁଛି। ରଖିଲି, ଏବେ ରଖିଲି। ଆଉ ସେ କ୍ଲୋନ୍ର ଗୋଟେ ମୁଁ କପି କରୁଛି, କ୍ଲୋନ୍ ଗୋଟେ କପି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ମେନ୍ ଅବଜେକ୍ଟର କଲରକୁ ଚେଞ୍ଜ କରୁଛି ମୋର ପ୍ରତିଟି, ଏଇଟା ହେଲା ମୋର ମାଷ୍ଟର ଅବଜେକ୍ଟ। ଏଗୁଡ଼ା ତାର କ୍ଲୋନ୍ କେମିତି ଜାଣିବେ? ଯେତେବେଳେ ଅବଜେକ୍ଟଟି ସିଲେକ୍ସନ ହେଉଛି, ଏଠି ତଳେ ଦେଖିପାରୁଥିବେ ଆପଣ control ellipse layer 1। Second object ଯେତେବେଳେ ସିଲେକ୍ଟ କରୁଛି, କ୍ଲୋନ୍ ଇଲିପ୍ସ ଲେୟାର 1। ଆମେ କଣ୍ଟ୍ରୋଲ ଅବଜେକ୍ଟରେ ଯେତେବେଳେ ମୁଁ ଆର ଷ୍ଟ୍ରୋକକୁ ଧର ଟିକେ ଆଉ ଟିକେ ବଢ଼େଇ ଦଉଛି, ଦେଖନ୍ତୁ ଏ ସବୁ ଯାକ ଅବଜେକ୍ଟର କଲର ଚେଞ୍ଜ କଲେ କିମ୍ବା କିଛି ବି ଇଏ କଲେ, ଆମର ସବୁ ଯାକ ଯେତେ ବି ତାର କ୍ଲୋନ୍ ଅବଜେକ୍ଟ ଅଛି, ସବୁ ଯାକରେ ସେମ୍ ଇଫେକ୍ଟ ଆପ୍ଲାଏ ହେଉଛି। ଏଇଟା କେତେବେଳେ ୟୁଜଫୁଲ୍? ଯେତେବେଳେ ଆପଣ ପ୍ୟାଟର୍ନ ଡିଜାଇନ କରୁଛନ୍ତି କିମ୍ବା କୌଣସି ଗୋଟେ ଡକୁମେଣ୍ଟର ଗୋଟେ ମାଷ୍ଟର କପି ବନେଇଛନ୍ତି, ଗୋଟେ ଡିଜାଇନ କରିଛନ୍ତି, ତାକୁ ପେଜରେ ପ୍ରିଣ୍ଟ କରିବାର ଅଛି, ସର୍ଟିଂ କରିଦେଇଛନ୍ତି ଅଲରେଡି। କଲା ପରେ ଆପଣଙ୍କର କିଛି ରିକ୍ୱାରମେଣ୍ଟ ଆସୁଛି ଯେ ତା ଦେହରେ ଟେକ୍ସଟ ଚେଞ୍ଜ ହେଇଥାନ୍ତା କିମ୍ବା ତା ଦେହରେ କୌଣସି କଲର ଚେଞ୍ଜ ହେଇଥାନ୍ତା, ସେଇ ଜାଗାରେ ଆପଣ ସବୁ ଯାକ ଇମେଜକୁ ଡିଲିଟ୍ କରିବେ, ପୁଣି ମେନ୍ ଲେୟାରରେ ଚେଞ୍ଜ କରିବେ, ତାପରେ ପୁଣି କପି କରିବେ। ସେଇ ଜାଗାରେ ମାଷ୍ଟର ଅବଜେକ୍ଟରେ ଆପଣ ଚେଞ୍ଜ କଲେ ଏକାଥରେ ହେଇଯିବ। ଫର ଏକ୍ଜାମ୍ପଲ ମୁଁ ଦେଖାଉଛି, ମୁଁ ଏଠି ଗୋଟେ ରେକ୍ଟାଙ୍ଗୁଲାର ଡ୍ର କରୁଛି। ଡ୍ର କଲା ପରେ ତା ଉପରେ ମୁଁ କିଛି ସପୋଜ ୱାଇଟି ଲେଖିଛି, ମୁଁ ୱାଇଟିର କଲରକୁ ରେଡ୍ କରିଦଉଛି। ଏବେ ଯଦି ମତେ ଏଇ ପେଜକୁ ବାସ୍ ପୁରା ଏଠି ଖଞ୍ଜିବାର ଅଛି, ଆଉ ଯଦି ମୁଁ ତାକୁ କେମିତି କଲି, କ୍ଲୋନ୍ କରିକି ମୁଁ ତାକୁ ଖଞ୍ଜିଛି। ଏବେ ମୁଁ ଯଦି ମାଷ୍ଟର ଲେୟାରରେ କିଛି ମୋର ଚେଞ୍ଜ କରିବାର ଅଛି, ମନେ କରନ୍ତୁ ମୋତେ ଏଠି ଟେକ୍ସଟ ଚେଞ୍ଜ କରିବାର ଅଛି। ଦେଖନ୍ତୁ, ସବୁ ଯେତେଟା ମୋର ମାଷ୍ଟର ଲେୟାର କପି ଲେୟାର ଥିଲା, କ୍ଲୋନ୍ ଅବଜେକ୍ଟ ଯେତେଟା ଥିଲା, ସବୁ ଜାଗାରେ ମୋର ମାଷ୍ଟର ଲେୟାରରେ ଚେଞ୍ଜ କଲା କ୍ଷଣି ମାଷ୍ଟର ଲେୟାର ଯଦି କଲର ବି ଆମେ ଚେଞ୍ଜ କରିବା, ତାହେଲେ ବି ଆମର ପ୍ରତିଟି ଲେୟାରରେ ସେଇଟା ଆଫେକ୍ଟ ହେଉଛି, ପ୍ରତିଟି ଲେୟାରକୁ ସେ ଆଫେକ୍ଟ କରୁଛି। ଏଇଟା ବହୁତ ୟୁଜଫୁଲ୍ ଯେତେବେଳେ ଆପଣ କୌଣସି ଗୋଟେ ପ୍ୟାଟର୍ନ ଗୋଟେ ଡିଜାଇନ କରୁଛନ୍ତି କିମ୍ବା ଗୋଟେ ଷ୍ଟିକର ଡିଜାଇନ କରୁଛନ୍ତି, ସେ ଜାଗାରେ କିଛି ମଡିଫାଏ କରିବାକୁ ଆସିଲା, ସେ ଜାଗାରେ ଆପଣ ଷ୍ଟିକରକୁ ପୁରା ପେଜରେ ସର୍ଟିଂ କରିଦେଇଛନ୍ତି, ସେଇ ଜାଗାରେ କ୍ଲୋନ୍ ଅବଜେକ୍ଟ ଯଦି ଆପଣ କରିଥିବେ, ତାହେଲେ ଆପଣ ସବୁ ଯାକ ଯଦି କ୍ଲୋନ୍ ଅବଜେକ୍ଟ ନ କରିଥାନ୍ତେ, ଏ ସବୁର ଯଦି ଟେକ୍ସଟ ଚେଞ୍ଜ କରିଥାନ୍ତେ, ମୋତେ ସିଲେକ୍ଟ କରିବାକୁ ପଡ଼ିଥାନ୍ତା, ତାକୁ ଡିଲିଟ୍ କରିଥାନ୍ତି, ତାପରେ ଏଇ ଅବଜେକ୍ଟରେ ଚେଞ୍ଜ କଲା ପରେ ଆକୁ ପୁଣି ଡୁପ୍ଲିକେଟ୍ କରିକି ପେଜରେ ଖଞ୍ଜାନ୍ତି। କିନ୍ତୁ ଯେହେତୁ ମାଷ୍ଟର ଅବଜେକ୍ଟ କ୍ଲୋନ୍ ଏଠି ୟୁଜ୍ କରାହେଇଛି, ସେଥିପାଇଁ ମୋତେ ଆର ମଡିଫିକେସନ କଲେ ଅଟୋମେଟିକ୍ ତା ଦେହରୁ କ୍ଲୋନ୍ ହେଇଥିବା ଅବଜେକ୍ଟ ଗୁଡ଼ିକ ଆପେ ଆପେ ମଡିଫାଏ ହେଇଯିବ। ଏବେ ଆମେ ଦେଖିବା ଯେ କୋରାଲରେ ଯୋଉ ସିଲେକ୍ଟ ଅଲ୍ ମେନୁ ଅଛି, ତା ଭିତରେ ଅବଜେକ୍ଟ, ଟେକ୍ସଟ ଆଉ ଗାଇଡଲାଇନ୍। ଏଇଟା କ'ଣ ଫ୍ରେଣ୍ଡସ୍? ଯେତେବେଳେ ଆପଣ ଏଇ ଡକୁମେଣ୍ଟରେ ଟେକ୍ସଟ ଅଛି, ଯଦି ମୁଁ ଚାହୁଁଛି ପର୍ଟିକୁଲାର ଯେତିକି ଟେକ୍ସଟ ଅଛି ତାକୁ ସିଲେକ୍ଟ କରିବା ପାଇଁ, ତାହେଲେ କ'ଣ କରିବି ନା ଯିବି ସିଲେକ୍ଟ ଅଲ୍ ଭିତରେ ଟେକ୍ସଟକୁ ଚୁଜ୍ କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଟେକ୍ସଟ ମୋର ସିଲେକ୍ଟ ହେଇଗଲା। ଏଇଟା କାହିଁକି ସିଲେକ୍ଟ ହେଲାନି? ଏଇଟା ହେଲାନି ଏଇଥିପାଇଁ ଯେ ଏଇଟା କନଭର୍ଟ ଟୁ କର୍ଭ ହେଇସାରିଛି। ଏବେ ଯିବି ଏଡିଟ୍ ମେନୁରେ, ଯଦି ସିଲେକ୍ଟ ଅଲ୍ରେ ମୁଁ ଅବଜେକ୍ଟକୁ ଚୁଜ୍ କରିବି, ତାହେଲେ ସବୁ ଯାକ ସିଲେକ୍ଟ ହେଇଯିବ, କାରଣ ଏ ସବୁ ହେଉଛି ଗୋଟେ ଗୋଟେ ଅବଜେକ୍ଟ। ତାପରେ ଗୋଟେ ଗାଇଡଲାଇନ୍ ନେଇଯାଉଛି ଦେଖିବା ପାଇଁ। ଯଦି ଆପଣ ଏଇ ଗାଇଡଲାଇନ୍କୁ ସିଲେକ୍ଟ କରିବାକୁ ଚାହୁଁଛନ୍ତି, ସେଇଟା କେମିତି କରିବେ? ଦୁଇଟା ଗାଇଡଲାଇନ୍ ମୁଁ ନେଇଯାଉଛି। ଏଇ ଗାଇଡଲାଇନ୍, ତାପରେ ଗାଇଡଲାଇନ୍ ମୁଁ ଦୁଇଟା ନେଇଯାଇଛି। ନେଲା ପରେ ଯିବି ସିଲେକ୍ଟ ଅଲ୍ ଗାଇଡଲାଇନ୍। ଏବେ ମୋର ଗାଇଡଲାଇନ୍ ସିଲେକ୍ଟ ହେଇଗଲା, କିନ୍ତୁ ଆପଣମାନଙ୍କୁ ଏଠି ଦେଖାଉନି ସିଲେକ୍ଟ ହେଇଯାଇଛି। ଯଦି ମୁଁ ଡିଲିଟ୍ କି ପ୍ରେସ୍ କରୁଛି, ତାହେଲେ ମୋର ଗାଇଡଲାଇନ୍ ରିମୁଭ୍ ହେଇଯିବ। ଫାଇଣ୍ଡ ଆଣ୍ଡ ରିପ୍ଲେସ୍ କମାଣ୍ଡ କ'ଣ ଆଉ ତାକୁ ୟୁଜ୍ କରିକି ଆମେ କେମିତି କୌଣସି ଗୋଟେ ଅବଜେକ୍ଟକୁ ତାର ପ୍ରପର୍ଟିଜ ହିସାବରେ, ଯେମିତିକି ସେପ୍, ଟେକ୍ସଟ, କଲର ଆଉ ରାଉଣ୍ଡନେସ୍, ଏସବୁ ହିସାବରେ କେମିତି ଖୋଜିପାରିବା ଆଉ ତାକୁ ରିପ୍ଲେସ୍ ବି କରିପାରିବା। ପ୍ରଥମେ ମୁଁ ଏଡିଟ୍ ମେନୁର ଫାଇଣ୍ଡ ଆଣ୍ଡ ରିପ୍ଲେସ୍ ଉପରେ କ୍ଲିକ୍ କରୁଛି, ଯାହାର ସର୍ଟକଟ୍ କି ହେଉଛି Ctrl+F। ତାପରେ ଏଠି ଆପଣମାନେ ଦେଖିପାରୁଥିବେ ଫାଇଣ୍ଡ ଆଣ୍ଡ ରିପ୍ଲେସ୍ ର ଡକର ୱିଣ୍ଡୋ ଏଠି ମୋର ରାଇଟ୍ ସାଇଡ୍ରେ ଓପନ୍ ହେଲା ପରେ ଏଠି ଅଛି ତିନୋଟି option: find object, replace object, find and replace text. Find and replace text. Find ଅବଜେକ୍ଟର କାମ ହେଲା, ଆପଣମାନେ ଜାଣିଥିବେ କୋରାଲଡ୍ରରେ ଯେଉଁ ବି ଡିଜାଇନ, ଯାହା ବି ଏଲିମେଣ୍ଟ ୟୁଜ୍ ହେଇଥାଏ, ତାକୁ ସବୁ ଅବଜେକ୍ଟ କୁହନ୍ତି। ଆମେ ଫାର୍ଷ୍ଟ ଫାଇଣ୍ଡ ଅବଜେକ୍ଟକୁ ଦେଖିବା। ଆଉ ଫାଇଣ୍ଡ ଅବଜେକ୍ଟ ସିଲେକ୍ଟ କଲା ପରେ ତା ସେକେଣ୍ଡରେ ଗୋଟେ ଡ୍ରପ୍ ଡାଉନ୍ ଅଛି, ସେଠି ଅଛି custom, default, over paint, outline, pattern fills, pattern outline, scale। ଏଇ ସବୁ ମେନୁ ଭିତରୁ ଡ୍ରପ୍ ଡାଉନ୍ରୁ ଆମେ କଷ୍ଟମ୍ ଆଉ ଡିଫଲ୍ଟକୁ ବହୁତ ୟୁଜ୍। ମୁଁ ଏଠି କଷ୍ଟମକୁ ଚୁଜ୍ କରୁଛି। କଷ୍ଟମ୍ ସିଲେକ୍ଟ କଲା ପରେ ତାପରେ ଏଠି ଗୋଟେ ଅପସନ୍ ଆସିଲା ପ୍ରପର୍ଟିଜ ଆଉ ନେମ୍ସ। ନେମ୍ସ ଫ୍ରେଣ୍ଡସ୍ କ'ଣ? ଯେତେବେଳେ ଆପଣ ଅବଜେକ୍ଟ ମ୍ୟାନେଜରକୁ ୟୁଜ୍ କରିକି ଆପଣଙ୍କର ଅବଜେକ୍ଟ ଗୁଡ଼ିକର ଲେୟାରର ରିନେମ୍ କରିଥିବେ, ଲେୟାରକୁ ନାଁ ବାଇ ସର୍ଟିଂ କରିଥିବେ, ତାହେଲେ ଏଠି ସେ ଲେୟାରର ନାଁକୁ ଏଣ୍ଟର କରିକି ଆପଣ ଏଠି ସର୍ଚ୍ଚ କରିପାରିବେ। ଆମେ ଏବେ ଯେହେତୁ ମୁଁ ଅବଜେକ୍ଟ ମ୍ୟାନେଜର କ୍ଲାସ୍ ପଢ଼େଇନି, ସେଥିପାଇଁ ମୁଁ ଅବଜେକ୍ଟ ଲେୟାରର ନେମ୍ ବାଇ ସର୍ଚ୍ଚକୁ ଏଠି ମୁଁ ଦେଖ। ଆମେ ଏବେ ଦେଖିବା ପ୍ରପର୍ଟି। ପ୍ରପର୍ଟିଜ ସିଲେକ୍ଟ କଲା ପରେ ଏଠି ଗୋଟେ ଅପସନ୍ ଅଛି ଆଡ୍ କ୍ୱେରି। ଆଡ୍ କ୍ୱେରି ମାନେ ଆମେ ଏଠି କ'ଣ ସର୍ଚ୍ଚ କରିବାକୁ ଚାହୁଁଛେ। ଦେଖନ୍ତୁ, ଏ ଡକୁମେଣ୍ଟରେ ରେକ୍ଟାଙ୍ଗୁଲାର, ଷ୍ଟାର ଆଉ ସର୍କଲ, ଇଲିପ୍ସ ଆଉ ଟେକ୍ସଟ ବହୁତ ଗୁଡ଼େ ଅବଜେକ୍ଟ ଅଛି। ଆଉ କୋଉଥିରେ କୌଣସି କୌଣସି ଅବଜେକ୍ଟରେ ଫିଲ୍ କଲର ଅଛି, କୋଉଠି ଷ୍ଟ୍ରୋକ୍ ଅଛି, କୋଉଠି ଷ୍ଟ୍ରୋକ୍ ୱିଡ୍ଥ ଅଧିକ ଅଛି, କୋଉଥିରେ ରାଉଣ୍ଡନେସ୍ ଅଛି, ବିଭିନ୍ନ ପ୍ରକାର ଅବଜେକ୍ଟ ଏଠି ଅଛି। ମୁଁ ପ୍ରଥମେ ଏଠି ଆଡ୍ କ୍ୱେରି କରୁଛି। ଆଡ୍ କ୍ୱେରି କଲା ପରେ ଆପଣଙ୍କୁ ଗୋଟେ ଡାୟଲଗ ବକ୍ସ ଦେଖେଇବ। ସେଥିରେ ଆପଣମାନେ ଦେଖନ୍ତୁ, ଏଠି ଗୋଟେ ଅଛି object type: curve, rectangular, ellipse, polygon, stars। ଆପଣ ଯାହା ବି ସର୍ଚ୍ଚ କରିବାକୁ ଚାହୁଁଛନ୍ତି, ସେ ଜିନିଷକୁ ଆପଣ ଚେକ୍ କରିବେ। ମୁଁ ଏଠି ଧର ରେକ୍ଟାଙ୍ଗୁଲାରକୁ ସର୍ଚ୍ଚ କରିବାକୁ ଚାହୁଁଛି, ମୁଁ ରେକ୍ଟାଙ୍ଗୁଲାର ଚୁଜ୍ କଲି। ତାପରେ ସେକେଣ୍ଡ ଅପସନ୍ ଅଛି ଫିଲ୍। ଆପଣ ଯଦି କଲର ୱାଇଜ୍ ସର୍ଚ୍ଚ କରିବାକୁ ଚାହୁଁଛନ୍ତି, ରେକ୍ଟାଙ୍ଗୁଲାର ହେଇଥିବ, ତା ସହିତ ଫାଉଣ୍ଟେନ୍ ଫିଲ୍ କଲର ଆପ୍ଲାଏ ହେଇଥିବା ରେକ୍ଟାଙ୍ଗୁଲାର ଦରକାର, କିମ୍ବା ୟୁନିଫର୍ମ ଫିଲ୍ ଆପ୍ଲାଏ ହେଇଥିବା ରେକ୍ଟାଙ୍ଗୁଲାର ଦରକାର, ତାକୁ ବି ଆପଣ ଚୁଜ୍ କରିପାରିବେ। ପ୍ୟାଟର୍ନ ହେଇଥିବ, ରେକ୍ଟାଙ୍ଗୁଲାର ପ୍ଲସ୍ ପ୍ୟାଟର୍ନ ବୋଥ୍ କରି। ତାପରେ ଆଉଟଲାଇନ୍, ଆଉଟଲାଇନ୍ ହିସାବରେ ସର୍ଚ୍ଚ କରିପାରିବେ। ସ୍ପେଶିଆଲ ଇଫେକ୍ଟ କେତେ ଗୁଡ଼ିଏ ଅଛି, ଯୋଉଟା ଆପଣ କିଛି ଇଫେକ୍ଟ ଆପ୍ଲାଏ କରିଥିବେ, ଚାହୁଁଛନ୍ତି ସେ ଅବଜେକ୍ଟକୁ ଫାଇଣ୍ଡ କରିବା ପାଇଁ। ମୁଁ ଫାର୍ଷ୍ଟ ରେକ୍ଟାଙ୍ଗୁଲାର ଚୁଜ୍ କଲି। ଚୁଜ୍ କଲା ପରେ ଏଠି ରେକ୍ଟାଙ୍ଗୁଲାର ଆପଣ ଯଦି ଚୁଜ୍ କରିବେ ୱିଥ୍ ରାଉଣ୍ଡ କର୍ଣ୍ଣର, ଆପଣ ଏଠି ରାଉଣ୍ଡ କର୍ଣ୍ଣର ଯଦି ଦେବେ, ଆପଣଙ୍କ ରେକ୍ଟାଙ୍ଗୁଲାରର କେତେ ରାଉଣ୍ଡ କର୍ଣ୍ଣର ଅଛି ସେଇଟା ଯଦି ଏକ୍ଜାକ୍ଟ ଚାହୁଁଛନ୍ତି, ଫର ଏକ୍ଜାମ୍ପଲ ମୁଁ ଏଠି ଦେଖେଇ ଦେଉଛି ଯେ 50 ପିକ୍ସେଲର ରାଉଣ୍ଡ କର୍ଣ୍ଣର ଥିବା ରେକ୍ଟାଙ୍ଗୁଲାର ମୋର ଦରକାର। ଓକେ କଲି। ଏବେ ତାପରେ ସେକେଣ୍ଡ ହେଉଛି ସର୍ଚ୍ଚ ରେଞ୍ଜ। ସର୍ଚ୍ଚ ରେଞ୍ଜ ଭିତରେ ଡ୍ରପ୍ ଡାଉନରେ ଆମେ ଦେଖିବା କରେଣ୍ଟ ପେଜ୍, ଅଲ୍ ପେଜ୍ ଆଉ ପେଜ୍ର ନମ୍ବର। ନମ୍ବର କେମିତି ଆପଣ ଦେବେ? ଯଦି ଆପଣଙ୍କର ଅଧିକ ପେଜ୍ ଥିବ, 1, 6, 3 କି 5 କି 10, ଏଠି ଆପଣ ଏମିତି ନମ୍ବର ଏଣ୍ଟର କରିବେ। ମୁଁ କରେଣ୍ଟ ପେଜ୍ରେ ଖୋଜିବାକୁ ଚାହୁଁଛି, କରେଣ୍ଟ ପେଜ୍ ସିଲେକ୍ଟ କଲି। ତାପରେ ଏଠି ଅଛି ଗୋଟେ ଫାଇଣ୍ଡ ନେକ୍ସଟ, ଏଟା ହେଉଛି ଫାଇଣ୍ଡ ପ୍ରିଭିୟସ୍, ମାନେ ଏଠି ଗୋଟେ ଗୋଟେକୁ ସିଲେକ୍ଟ କରିବ। ମୁଁ ଏଠି ଫାଇଣ୍ଡ ଅଲ୍ କରୁଛି। ଫାଇଣ୍ଡ ଅଲ୍ ମାନେ ଯେତିକି ବି ଅବଜେକ୍ଟ ଅଛି, ଯୋଉଟା ରେକ୍ଟାଙ୍ଗୁଲାର ହେଇଥିବ ଆଉ ତାର ବର୍ଡର ରେଡିୟସ୍ 50 ପିକ୍ସେଲ ଥିବ, ସେଟା ସିଲେକ୍ଟ ହେବ। କ୍ୱେରି ସିଲେକ୍ଟ କଲା ପରେ ଆପଣମାନେ ଦେଖିପାରୁଥିବେ ଦୁଇଟି ରେକ୍ଟାଙ୍ଗୁଲାର, ଏଇଟା ଗୋଟେ ରେକ୍ଟାଙ୍ଗୁଲାର ଆଉ ଏଇଟା ଗୋଟେ ରେକ୍ଟାଙ୍ଗୁଲାର, ଦୁଇଟି ରେକ୍ଟାଙ୍ଗୁଲାର ମୋର ସିଲେକ୍ଟ ହେଇଯାଇଛି। ଯଦି ମୋର କଲର ଚେଞ୍ଜ କରିବି, ତାହେଲେ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଏଇ ଦୁଇଟି ରେକ୍ଟାଙ୍ଗୁଲାର ମୋର ସିଲେକ୍ଟ ହେଇଯାଇଛି, କାରଣ ଆର ଏ ଦୁଇଟା ରେକ୍ଟାଙ୍ଗୁଲାରର ବର୍ଡର ରେଡିୟସ୍ 50 ପିକ୍ସେଲ। ତାପରେ ଆମେ କ୍ୱେରି, ଯଦି ଆପଣ ଏଇ କ୍ୱେରିକୁ ରିସେଟ୍ କରିବାକୁ ଚାହୁଁଛନ୍ତି, ନୂଆ କ୍ୱେରି ଆଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ଆଡ଼୍ କରିପାରିବେ। ମୁଁ କ୍ୱେରିକୁ ରିସେଟ୍ କଲି, ଆଡ଼୍ କ୍ୱେରିକୁ ଗଲି। କଲା ପରେ ମୁଁ ରେକ୍ଟାଙ୍ଗୁଲାର ଚୁଜ୍ କଲି। ଚୁଜ୍ କଲା ପରେ ମୁଁ ତାର ବର୍ଡର ରେଡିୟସ୍ 50 ପିକ୍ସେଲ ଦେଉଛି। ଦେଲା ପରେ ମୁଁ ଯିବି ୟୁନିଫର୍ମ ଫିଲ୍କୁ। ୟୁନିଫର୍ମ ଫିଲ୍କୁ ବି ମୁଁ ଚେକ୍ ରଖୁଛି। ୟୁନିଫର୍ମ ଫିଲ୍ ଚେକ୍ କଲା ପରେ ମୁଁ ଏଠି ଡ୍ରପ୍ ଡାଉନରେ ୟୁନିଫର୍ମ ଫିଲ୍ର କଲର୍ ଚୁଜ୍ କରୁଛି ଯେ ମୋର ଏଇ କଲର୍। ଏଠି କ୍ୱେରିକୁ ଭଲସେ ବୁଝନ୍ତୁ ଆପଣ। ଫାଷ୍ଟ ମୋର ସେଟା ରେକ୍ଟାଙ୍ଗୁଲାର ହେଇଥିବ। ମୁଁ ଏମିତି ଗୋଟେ ଅବଜେକ୍ଟ ଚାହୁଁଛି ଯେଉଁଟା ରେକ୍ଟାଙ୍ଗୁଲାର ହେଇଥିବ ଆଉ ତାର ବର୍ଡର ରେଡିୟସ୍ 50 ପିକ୍ସେଲ ହେଇଥିବ ଆଉ ୟୁନିଫର୍ମ ଫିଲ୍ ଆପ୍ଲାଏ ହେଇଥିବ ଆଉ ତା କଲର୍ ହେଉଛି ସେଥିରେ ସେଇଟା ମୋର କେତେଟା ଅଛି। ଓକେ କଲି। ତାପରେ ଫାଇଣ୍ଡ ଅଲ୍। ଦେଖନ୍ତୁ, ଗୋଟେ ଅବଜେକ୍ଟ ମୋର ସିଲେକ୍ଟ ହେଲା, କାରଣ ଏଇ ରେକ୍ଟାଙ୍ଗୁଲାରରେ ବର୍ଡର 50 ପିକ୍ସେଲ ରାଉଣ୍ଡ ଅଛି, କିନ୍ତୁ ଏଇଟା କଲର୍ ଫିଲ୍ ନାହିଁ। ତାପରେ ଆଉ ଥରେ ଆମେ ଦେଖିବା। ଆମେ ଯଦି ଏଠି ଯାଇକି ଖାଲି ରେକ୍ଟାଙ୍ଗୁଲାରକୁ ସିଲେକ୍ଟ କରି ଓକେ କରିବା, ଦେଖନ୍ତୁ, ଫାଇଣ୍ଡ ଅଲ୍ କଲେ ଯେତେ ବି ରେକ୍ଟାଙ୍ଗୁଲାର ଥିଲା, କେମିତି ଜାଣିବେ କୋଉଟା ସିଲେକ୍ଟ ହେଇଛି? ତାର କର୍ଣ୍ଣରରେ ଗୋଟେ ଡଟ୍ ଭଳି ଦେଖାଉଛି। ଦେଖନ୍ତୁ, ଯେତେ ବି ରେକ୍ଟାଙ୍ଗୁଲାର ଥିଲା ସବୁ ସିଲେକ୍ଟ ହେଇଗଲା। ଯଦି ଆର ତାପରେ କ୍ୱେରିକୁ ମୁଁ ରିସେଟ୍ କରୁଛି। ରିସେଟ୍ କଲା ପରେ ତାପରେ ଅଛି ଏଠି ଷ୍ଟାର। ମୁଁ ଯଦି ଚାହୁଁଛି ଷ୍ଟାର, ଖାଲି ଷ୍ଟାରକୁ ଦେଖିବା ପାଇଁ, ଯଦି ତାର ରାଉଣ୍ଡନେସ୍ କେତେ ଅଛି ମୁଁ ଦେଖିବାକୁ ଚାହୁଁଛି, ତାହେଲେ ଦେଇପାରିବି। ମୁଁ ଚାହୁଁଛି ଷ୍ଟାରକୁ ସିଲେକ୍ଟ କରିବା ପାଇଁ ଆଉ ତା ଦେହରେ ଆଉଟଲାଇନ୍ ଆପ୍ଲାଏ ହେଇଥିବ, ଚୁଜ୍ କଲି, ଆଉଟଲାଇନ୍ ଯେଉଁଟା ଆପ୍ଲାଏ ହେଇଥିବ, ଓକେ କଲି। ତାପରେ ଫାଇଣ୍ଡ ଅଲ୍ କଲି। ଦେଖନ୍ତୁ, ମୋର ଏଇ ଷ୍ଟାରଟି ସିଲେକ୍ଟ ହେଇଛି, ଏଇଟା ସିଲେକ୍ଟ ହେଇଛି, ଏଇଟା ସିଲେକ୍ଟ ହୋଇ ନାହିଁ। କାରଣ କେମିତି ଜାଣିବା? ଦେଖନ୍ତୁ, କଲର୍ ଫିଲ୍ କଲେ ଜାଣିପାରୁଥିବେ। ଏଇଟା ସିଲେକ୍ଟ ହେଇନି କ'ଣ ପାଇଁ ନା ଏଥିରେ ଆଉଟଲାଇନ୍ ଅଛି, ଏଥିରେ ଆଉଟଲାଇନ୍ ଅଛି, ଏଥିରେ ଆଉଟଲାଇନ୍ ନାହିଁ, ସେଥିପାଇଁ ଏଇଟା ସିଲେକ୍ଟ ହେଇନି। ଏଠି କ୍ୱେରିରେ ଆପଣ କିଛି ବି କଲର୍ ହିସାବରେ, ଆଉଟଲାଇନ୍ ହିସାବରେ, କୌଣସି ବି ଅବଜେକ୍ଟ କର୍ଭ କି କ'ଣ ଅଛି, କର୍ଭ କି ଷ୍ଟାର କି କମ୍ପ୍ଲେକ୍ସ ଷ୍ଟାର କି ଯାହା ବି ଅଛି, ସେଇ ହିସାବରେ ପ୍ରପର୍ଟି ଚୁଜ୍ କରିକି ଆପଣ ସିଲେକ୍ଟ କରିପାରିବେ। ତାପରେ ସେକେଣ୍ଡ ଅପସନ୍ ଆସିଲା ରିପ୍ଲେସ୍ ଅବଜେକ୍ଟ। ରିପ୍ଲେସ୍ ଅବଜେକ୍ଟରେ କ'ଣ? ଏଠି ଯଦି ଚାହୁଁଛନ୍ତି ଆପଣ ପର୍ଟିକୁଲାର କଲର୍, ଗୋଟେ ଅବଜେକ୍ଟରେ ଯେଉଁ କଲର୍ ଅଛି ସେ କଲର୍କୁ ରିପ୍ଲେସ୍ କରିବା ପାଇଁ, ସେଇଟା କରିପାରିବେ। ପର୍ଟିକୁଲାର ଆଉଟଲାଇନ୍ ଯଦି ରିପ୍ଲେସ୍ କରିବାକୁ ଚାହୁଁଛନ୍ତି, ତାକୁ ବି କରିପାରିବେ। ଆଉ ଟେକ୍ସଟ ପ୍ରପର୍ଟି ଯଦି କିଛି ଅଛି, ଫଣ୍ଟ ୱେଟ୍, ହାଇଟ୍, ଏଇ କଲର୍ ଯେଉଁ ଫଣ୍ଟ ଅଛି ତାକୁ ରିପ୍ଲେସ୍ କରିବା ପାଇଁ, ତାକୁ ବି କରିପାରିବେ। ଆମେ ଦେଖିବା ଫାଷ୍ଟ କଲର୍। କଲର୍ରେ ଫାଷ୍ଟ ଆପଣ ଫାଇଣ୍ଡ କରିବେ ଯେ କେଉଁ କଲର୍ ଦରକାର, କେଉଁ କଲର୍କୁ ଆପଣ ରିପ୍ଲେସ୍ କରିବେ। ସପୋଜ ମୁଁ କହୁଛି ଯେ ଅରେଞ୍ଜ କଲର୍ ମୋର, ଏ ଅରେଞ୍ଜ କଲର୍ ମୋର ରିପ୍ଲେସ୍ ହେବ। ସୋ ଚୁଜ୍ କରିଦେଲି ଅରେଞ୍ଜ କଲର୍ ଅବଜେକ୍ଟକୁ, ଫାଇଣ୍ଡ କଲି। ଫାଇଣ୍ଡ କଲା ପରେ ରିପ୍ଲେସ୍ କେଉଁ କଲର୍ ହେବ କରିବି? ରିପ୍ଲେସ୍ ଯେଉଁ କଲର୍ ଚାହୁଁଛି ମୁଁ ଧର ରିପ୍ଲେସ୍ ଚାହୁଁଛି ଆଉ ଟିକେ ଅରେଞ୍ଜର ଡିପ୍ କରିବି, ଚୁଜ୍ କଲି। ଚୁଜ୍ କଲା ପରେ ତାପରେ ଏଠି କେଉଁଠି ଆପ୍ଲାଏ ହେବ, ୟୁନିଫର୍ମ ଫିଲ୍, ଫାଉଣ୍ଟେନ୍ ଫିଲ୍, କେଉଁଠି କେଉଁଠି ଏ କଲର୍ ଆପଣ କେଉଁ କେଉଁ ଜାଗାରେ ଫାଇଣ୍ଡ କରିକି ରିପ୍ଲେସ୍ କରିବାକୁ ଚାହୁଁଛନ୍ତି, ସେ ଜାଗାରେ ମୁଁ ଏଠି ଚାହୁଁଛି ୟୁନିଫର୍ମ ଫିଲ୍ ରିପ୍ଲେସ୍ ହେବ। ମୁଁ ଖାଲି ୟୁନିଫର୍ମ ଫିଲ୍କୁ ଚେକ୍ ରଖିବି, ବାକି ଜିନିଷ ଗୁଡ଼ା ଛାଡ଼ିଦେବି। ନଚେତ୍ ଏଇ କଲର୍ ଯଦି କୌଣସି ଆଉଟଲାଇନ୍ରେ, ଫାଉଣ୍ଟେନ୍ ଫିଲ୍ରେ ୟୁଜ୍ ହେଇଥିବ, ତାହେଲେ ତାକୁ ବି ରିପ୍ଲେସ୍ କରିଦେବ। ତାପରେ ଆସିଲା ଏଠି ସର୍ଚ୍ଚ ରେଞ୍ଜ। ସର୍ଚ୍ଚ ରେଞ୍ଜ କ'ଣ? ମୁଁ କରେଣ୍ଟ ପେଜ୍ରେ ଚାହୁଁଛି ନା ସିଲେକ୍ସନ୍ ଅବଜେକ୍ଟରେ ଚାହୁଁଛି ନା ଅଲ୍ ପେଜ୍ରେ ଚାହୁଁଛି ନା ପେଜ୍ ନମ୍ବରିଂ ପର୍ଟିକୁଲାର ଦେଇକି ଚାହୁଁଛି 1 ହାଇଫେନ୍ ନମ୍ବର। ମୁଁ କରେଣ୍ଟ ପେଜ୍ରେ ଚାହୁଁଛି। ଆଗେ ଫାଇଣ୍ଡ ଅଲ୍ ଯଦି କରିବେ, ଫାଇଣ୍ଡ କରି ଦେଖିବ। ଯଦି ରିପ୍ଲେସ୍ କରିବେ ଗୋଟେ ଗୋଟେ କରି, ଯଦି ଅଧିକ ଅବଜେକ୍ଟ ସେମ୍ କଲର୍ର ଥିବ, ତାହେଲେ ଗୋଟେ ଗୋଟେ କରି ରିପ୍ଲେସ୍ କରିବ। ମୁଁ ରିପ୍ଲେସ୍ ଅଲ୍ ଯଦି କରିବି, ତାହେଲେ ଦେଖନ୍ତୁ, ଏଠି ଯେଉଁ ଲାଇଟ୍ କଲର୍, ଅରେଞ୍ଜର ଲାଇଟ୍ କଲର୍ ଅଛି, ଏଠି ଟିକେ ଡିପ୍ କଲର୍ ଅଛି। ଏଇଟା ରିପ୍ଲେସ୍ ଅଲ୍ କଲେ ଡାଇରେକ୍ଟ ରିପ୍ଲେସ୍ ହେଇଗଲା। ତାପରେ ଗୋଟେ ନୋଟିଫିକେସନ୍ ଦେଖେଇଲା, ମୋର ଅବଜେକ୍ଟଟି ସକ୍ସେସଫୁଲି ରିପ୍ଲେସ୍ ହେଇଯାଇଛି। ଆପଣ ଏଠି କଲର୍ ହିସାବରେ ରିପ୍ଲେସ୍ କରିପାରିବେ। ଆଉଟଲାଇନ୍ ପ୍ରପର୍ଟିଜ୍ ଯଦି ପର୍ଟିକୁଲାର ଚାହୁଁଛନ୍ତି କୌଣସି ଅବଜେକ୍ଟର ଆଉଟଲାଇନ୍ ପ୍ରପର୍ଟିଜ୍ ହିସାବରେ ତାକୁ ରିପ୍ଲେସ୍ କରିବାକୁ, ତାକୁ ବି ଆପଣ କରିପାରିବେ। ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ଗୋଟେ ମୋର ଆଉଟଲାଇନ୍ ଯାହାର ୱିଥ୍ ଅଛି 10। ଏଇଟା ଗୋଟେ ଆଉଟଲାଇନ୍ ଯାହାର ୱିଥ୍ ଅଛି, ଏଇଟା ଅଛି 10 ପଏଣ୍ଟ, ଏଇଟା ଅଛି 4 ପଏଣ୍ଟ, ଏଇଟା ଅଛି 1 ପଏଣ୍ଟ। ମୁଁ ଯଦି ଚାହୁଁଛି ଏଇ ଯେଉଁ 10 ପିକ୍ସେଲର ଯେଉଁ ଆଉଟଲାଇନ୍ ଅଛି ତାକୁ ମୁଁ ରିପ୍ଲେସ୍ କରିବାକୁ ଚାହୁଁଛି, ମୁଁ ଫାଷ୍ଟ ଆଉଟଲାଇନ୍ ପ୍ରପର୍ଟିଜକୁ ଚୁଜ୍ କଲି, ଆଉଟଲାଇନ୍ ୱିଥ୍ରେ 10 ପିକ୍ସେଲ ଦେଲି। ଦେଲା ପରେ ମୁଁ ଚାହୁଁଛି ଆଉଟଲାଇନ୍ ୱିଥ୍ କେତେ ହେବ। ମୁଁ ଧର 10 ପିକ୍ସେଲକୁ ଚାହୁଁଛି ଯେ ମୁଁ 10 ପଏଣ୍ଟକୁ ଚାହୁଁଛି ଯେ 30 ପଏଣ୍ଟ ହେବ। ଏଠି ମୁଁ ଫାଷ୍ଟ ଆଉଟଲାଇନ୍ ୱିଥ୍ ଏଠି ଚୁଜ୍ କରିବି। ମୋର ଯେହେତୁ ପଏଣ୍ଟରେ ଅଛି, ମୁଁ ଏଠି ପଏଣ୍ଟ ଚୁଜ୍ କରିବି। ତାପରେ ଏଠି ମୁଁ କେତେ ତାକୁ ଚେଞ୍ଜ କରିବାକୁ ଚାହୁଁଛି, 10ରୁ ମୁଁ ଧର 30 କରିବାକୁ ଚାହୁଁଛି। 30 କ'ଣ ଏଠି ପଏଣ୍ଟ ଚୁଜ୍ କରିବି। ଚୁଜ୍ କଲା ପରେ କ'ଣ କରିବି? Replace all. Replace all ଉପରେ ଯଦି କ୍ଲିକ୍ କରୁଛି, ଦେଖନ୍ତୁ, ରିପ୍ଲେସ୍ ଅଲ୍ କଲା ପରେ ଏଇଟା ଚେଞ୍ଜ ହେଲାନି। କ'ଣ ପାଇଁ ନା ଦେଖନ୍ତୁ, ଏଠି ମୋର ଯେତେବେଳେ ମୁଁ ପଏଣ୍ଟ କଲି, ଏଠି ଫାଷ୍ଟ ମୁଁ ଫାଇଣ୍ଡ କଲାବେଳେ ଯେତେବେଳେ ଏଇଟା ଯେହେତୁ ପିକ୍ସେଲ୍ ଥିଲା, ମୁଁ ତାକୁ ଯେତେବେଳେ ପଏଣ୍ଟ କରିଦେଲି, ସେଟା ତା ଭ୍ୟାଲୁଟା ଚେଞ୍ଜ ହେଇଗଲା। ମୁଁ ଏଠି ଫାଷ୍ଟ 10 ନେବି, ତାପରେ ଏଠି ଆଉଟଲାଇନ୍ ୱିଥରେ ପଏଣ୍ଟ ରଖିବି। ତାପରେ ମୁଁ କେତେ ଚେଞ୍ଜ କରିବି? ମୁଁ ଧର ଚାହୁଁଛି 20 ପଏଣ୍ଟ କରିବି। କାହାକୁ? 10 ପଏଣ୍ଟର ଯେଉଁ ଅଛି ଆଉଟଲାଇନ୍ ପ୍ରପର୍ଟିଜ୍, ତାକୁ ମୁଁ 20 ପଏଣ୍ଟ କରିବି। ତାପରେ ରିପ୍ଲେସ୍ ଅଲ୍ ଉପରେ କ୍ଲିକ୍ କରିବି। ଦେଖନ୍ତୁ, ସକ୍ସେସଫୁଲି ମୋର ୱିଥଟି ବଢ଼ିକିରି 30 ପଏଣ୍ଟ ହେଇଗଲା। ୱିଥଟି ବଢ଼ିକି ମୋର 20 ପଏଣ୍ଟ ହେଇଗଲା, କାରଣ ମୁଁ ଏଠି 20 ପଏଣ୍ଟ ଏଣ୍ଟର କରିଛି। ଦେଖନ୍ତୁ, ଏଠି ଆପଣ ଯେତେବେଳେ ଏଟାକୁ ସିଲେକ୍ଟ କରିବେ, ଦେଖିପାରୁଥିବେ ଏଠି 20 ପଏଣ୍ଟ ହେଇଯାଇଛି। ଆଚ୍ଛା, ଯଦି ମୁଁ 4 ପଏଣ୍ଟ ଯେଉଁଟା ଅଛି, ତାକୁ ଯଦି ମୁଁ ଚାହୁଁଛି ରିପ୍ଲେସ୍ କରିବାକୁ, 4କୁ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ତାକୁ ମୁଁ କେତେ କରିବି? ତାକୁ ଧର ମୁଁ 4କୁ 10 କରିବାକୁ ଚାହୁଁଛି, 10 ପଏଣ୍ଟ କରିବାକୁ ଚାହୁଁଛି। ଏଠି ପଏଣ୍ଟ ରଖିବେ, ଏଠି 4 ରଖିବେ। ଆଗେ ଫାଇଣ୍ଡରେ କେତେ ଖୋଜିବେ, କ'ଣଟା ତାର ଭ୍ୟାଲୁ ଅଛି, ୱିଥ୍ ଭ୍ୟାଲୁ, ଆଉଟଲାଇନ୍ ୱିଥ୍, ତାକୁ ଚୁଜ୍ କରିବେ। ତାପରେ କରେଣ୍ଟ ପେଜ୍ରେ କି ସିଲେକ୍ସନ୍ ନାହିଁ, ଯେହେତୁ ମୁଁ କରେଣ୍ଟ ପେଜ୍ରେ ଖୋଜିବାକୁ ଚାହୁଁଛି, ଚୁଜ୍ କରିବେ। ତାପରେ ଯଦି ରିପ୍ଲେସ୍ ଗୋଟେ ଥର କରିବେ, ଯଦି ଏମିତି ଅବଜେକ୍ଟ ବହୁତ ଗୁଡ଼େ ଥିବ, ଥରେ ଥରେ କରି ରିପ୍ଲେସ୍ ହେବ। ଆଉ ଯଦି ଅଲ୍ କରିବେ, ଏକାଥରେ ରିପ୍ଲେସ୍ ହେବ। ମୁଁ ଅଲ୍ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ଯେଉଁ ଦୁଇଟା ଅବଜେକ୍ଟ ଥିଲା, ସେ ଦୁଇଟା ଅବଜେକ୍ଟର ୱିଥ୍ 4ରୁ ଆମର 10 ପଏଣ୍ଟ ହେଇଗଲା। ତାପରେ ଆମେ ଏବେ ଦେଖିବା ଯେ ରିପ୍ଲେସ୍ ଅବଜେକ୍ଟ ପରେ ଗୋଟେ ଅଛି find and replace text. Find and replace ଟେକ୍ସଟରେ ଆମେ ଟେକ୍ସଟକୁ ଫାଇଣ୍ଡ କରିପାରିବା ଆଉ ଚାହିଁଲେ ରିପ୍ଲେସ୍ ବି କରିପାରିବା। ଫର୍ ଏକ୍ଜାମ୍ପଲ୍, ମୁଁ ଏଠି ଟେକ୍ସଟକୁ ଫାଇଣ୍ଡ କରିବି। ଆଚ୍ଛା, କେଉଁ ଟେକ୍ସଟ ମୁଁ ଚାହୁଁଛି? ଏଠି ଯେଉଁ ଫାଷ୍ଟ ଟିକେ ଟେକ୍ସଟକୁ ମଡିଫାଏ କରିଦେଉଛି। ମୁଁ ଚାହୁଁଛି ଏଠି ଯେଉଁ ଗ୍ରାଫିକ୍ସ ଲେଖା ହେଇଛି, ମୁଁ ସେଇଟାକୁ ଫାଇଣ୍ଡ କରିବି। କେତେ ଜାଗାରେ ମୋର ଧର ଅଛି ଗ୍ରାଫିକ୍ସ। ଲେଖିଲା ପରେ ତାପରେ ଏଠି ମୁଁ କ'ଣ କଲି? ଫାଇଣ୍ଡ ଉପରେ, ଫାଇଣ୍ଡ ନେକ୍ସଟ ଉପରେ କ୍ଲିକ୍ କଲି। ଦେଖନ୍ତୁ, ଦୁଇଟା ଜାଗାରେ ମୋର ଲେଖା ହେଇଛି, ତିନିଟା ଜାଗାରେ ମୋର ଲେଖା ହେଇଛି। ତିନିଟା ଜାଗା ସେ ଗୋଟେ ଗୋଟେ କରି ହାଇଲାଇଟ୍ କରି ଦେଖାଉଛି। ଯଦି ମୁଁ ଆକୁ ଗ୍ରାଫିକ୍ସ ଜାଗାରେ ଆଉ କିଛି ଲେଖିବାକୁ ଚାହୁଁଛି, ରିପ୍ଲେସ୍ କରିବାକୁ ଚାହୁଁଛି, ତାପରେ କ'ଣ କରିବି? ମୁଁ ରିପ୍ଲେସ୍ ଉପରେ କ୍ଲିକ୍ କଲି, ଫାଇଣ୍ଡ କଲି କ'ଣ? Graphics replace. ଏଠି ଦେଖନ୍ତୁ, ଆପଣ ଯଦି ଫାଇଣ୍ଡ ଚୁଜ୍ କରିଥିବେ, ଏଠି ରିପ୍ଲେସ୍ର ଫିଲ୍ଡ ହାଇଡ୍ ହେଇଯାଇଥିବ, ଡିଜେବଲ୍ ହେଇକି ଥିବ। ଆପଣ ଯେତେବେଳେ ରିପ୍ଲେସ୍ ଉପରେ ଚୁଜ୍ କରିବେ, ଗ୍ରାଫିକ୍ସ ଜାଗାରେ କ'ଣ ଲେଖିବେ? ମୁଁ ଚାହୁଁଛି ଗ୍ରାଫିକ୍ସ ଜାଗାରେ ସପୋଜ ୟୁଟ୍ୟୁବ୍ ଲେଖିବି। ୟୁଟ୍ୟୁବ୍ ଲେଖିଲି। ଲେଖିଲା ପରେ ଏଠି ମ୍ୟାଚ୍ କେସ୍। ମ୍ୟାଚ୍ କେସ୍ କ'ଣ? ତାର ଆକ୍ଚୁଆଲି ଆପଣ ଯେଉଁ ଗ୍ରାଫିକ୍ସ ଲେଖିଛନ୍ତି, ତାର କ୍ୟାରେକ୍ଟର ଯଦି ଫାଷ୍ଟ ବଡ଼ ଛୋଟ ଥିବ, ପୁରା ଏକ୍ଜାକ୍ଟ ସେ ମ୍ୟାଚ୍ କରିକି ଫାଇଣ୍ଡ କରିବ। ମୁଁ ଏଠି whole word only, find whole word only ଲେଖିଲା ପରେ ୟୁଟ୍ୟୁବ୍ ଏଠି ରିପ୍ଲେସ୍ କରିବାକୁ ଚାହୁଁଛି। ତାପରେ ରିପ୍ଲେସ୍ ଅଲ୍ ଉପରେ ଯଦି କ୍ଲିକ୍ କରିବି, ଦେଖନ୍ତୁ କ'ଣ ହେଲା। ଯୋଉଠି ଗ୍ରାଫିକ୍ସ ଲେଖା ହେଇଥିଲା, ସେଠି ୟୁଟ୍ୟୁବ୍ ଲେଖି ହେଇଗଲା। ଆପଣ ଏମିତି ଟେକ୍ସଟକୁ ଆରାମସେ ଫାଇଣ୍ଡ କରିକିରି, ଯଦି ଆପଣଙ୍କର ଏଇଟା କେତେବେଳେ ଦରକାର ହୁଏ, ଯେତେବେଳେ କୌଣସି ଗୋଟେ ଡକୁମେଣ୍ଟରେ ଆପଣ କାମ କରୁଥାନ୍ତି ଆଉ ସେ ଡକୁମେଣ୍ଟରେ ଗୋଟେ କୌଣସି ୱାର୍ଡର ସ୍ପେଲିଂ ମିଷ୍ଟେକ୍ ହେଇଥାଏ, ସେଟାକୁ ଆପଣ ଇଜିଲି ଫାଇଣ୍ଡ ଆଣ୍ଡ ରିପ୍ଲେସ୍କୁ ୟୁଜ୍ କରିକି, ଫାଇଣ୍ଡ ଆଣ୍ଡ ରିପ୍ଲେସ୍ ଟେକ୍ସଟ ଅପସନକୁ ୟୁଜ୍ କରିକି ଆରାମସେ ରିପ୍ଲେସ୍ କରିପାରିବେ। ତାପରେ ଯେତେବେଳେ ଯଦି ଆପଣ ପର୍ଟିକୁଲାର କୌଣସି ଅଲ୍ ପେଜ୍ରେ ରିପ୍ଲେସ୍ କରିବାକୁ ଚାହୁଁଛନ୍ତି କିମ୍ବା ପେଜ୍ ୱାଇଜ୍, ପେଜ୍ ୱାଇଜ୍ ମୁଁ କହିଛି କେମିତି, ଆପଣ ଏମିତି ପେଜ୍ର ନମ୍ବର ଦେବେ, ଯେତେ ନମ୍ବର ପର୍ଯ୍ୟନ୍ତ ଆପଣ ଦେବାକୁ ଚାହୁଁଛନ୍ତି। ଯଦି ଅଲ୍ ପେଜ୍ ସିଲେକ୍ଟ କରିବେ, କରିବେ। ଯଦି ସ୍ପେସିଫାଇ କରିବାକୁ ଚାହୁଁଛନ୍ତି ଯେ 1 ନମ୍ବର ପେଜ୍ରୁ 3 ନମ୍ବର ପେଜ୍ ପର୍ଯ୍ୟନ୍ତ କି 2 ନମ୍ବର ପେଜ୍ରୁ 10 ନମ୍ବର ପେଜ୍ ପର୍ଯ୍ୟନ୍ତ ଫାଇଣ୍ଡ ହେଇକି ରିପ୍ଲେସ୍ ହଉ, ତାହେଲେ ସେଇଟା ଏକ୍ଜାକ୍ଟ ରିପ୍ଲେସ୍ ଆପଣ କରିପାରିବେ। ଷ୍ଟେପ୍ ଆଣ୍ଡ ରିପିଟ୍ କମାଣ୍ଡ ବିଷୟରେ ଜାଣିବା। ଫ୍ରେଣ୍ଡସ୍, ଯେତେବେଳେ ଆମେ ଗୋଟେ ଅବଜେକ୍ଟକୁ, ଆପଣମାନେ ଜାଣିଥିବେ ଯେ କୋରାଲ ଡ୍ରରେ ଅବଜେକ୍ଟକୁ କପି କରିବାର ବହୁତ ଗୁଡ଼ିଏ ମେଥଡ଼ ଅଛି, ଯେମିତିକି କପି ପେଷ୍ଟ, ଆଉ ଏଠି ଲେଫ୍ଟ କ୍ଲିକ୍ କରିକି ଡ୍ରାଗ୍ କରିବେ ଆଉ ରାଇଟ୍ କ୍ଲିକ୍ କରିକି ଛାଡ଼ିବେ, ତାହେଲେ ଅବଜେକ୍ଟଟି କପି ହେବ। କିନ୍ତୁ ଯେତେବେଳେ ଆମେ ଅବଜେକ୍ଟଟି କପି କରୁଛେ, ୟା ଭିତରେ ଡିଷ୍ଟାନ୍ସ ମ୍ୟାନେଜ କରିବା, ଏ ଅବଜେକ୍ଟରୁ ଏ ଅବଜେକ୍ଟ ଆଉ ଫାର୍ଷ୍ଟ ଅବଜେକ୍ଟରୁ ସେକେଣ୍ଡ ଅବଜେକ୍ଟ ଆଉ ସେକେଣ୍ଡ ଅବଜେକ୍ଟରୁ ଥାର୍ଡ ଅବଜେକ୍ଟ ଭିତରେ ସେମ୍ ଡିଷ୍ଟାନ୍ସକୁ ମ୍ୟାନେଜ କରିବା ବହୁତ କଷ୍ଟ ହେଇଥାଏ। ଗୋଟେ ଗ୍ରାଫିକ୍ ଡିଜାଇନର ହିସାବରେ ଆମକୁ ସବୁବେଳେ ଡିଜାଇନ ଭିତର ସ୍ପେସିଂ ବହୁ ଜାଗାରେ ସେମ୍ ରଖିବାକୁ ପଡ଼େ। ସେଥିପାଇଁ ଷ୍ଟେପ୍ ଆଣ୍ଡ ରିପିଟ୍ କମାଣ୍ଡ, ସେଇ ଜାଗାରେ ଷ୍ଟେପ୍ ଆଣ୍ଡ ରିପିଟ୍ କମାଣ୍ଡ ବହୁତ ୟୁଜଫୁଲ୍ ହେଇଥାଏ। ଚାଲନ୍ତୁ ଆମେ ଷ୍ଟେପ୍ ଆଣ୍ଡ ରିପିଟ୍ କମାଣ୍ଡ ଦେଖିବା। ଆପଣ ଏଠି ଚାହିଁଲେ ଷ୍ଟେପ୍ ଆଣ୍ଡ ରିପିଟ୍ କମାଣ୍ଡ ଉପରେ କ୍ଲିକ୍ କରିକି ଆକ୍ସେସ୍ କରିପାରିବେ, ନଚେତ୍ କଣ୍ଟ୍ରୋଲ ସିଫ୍ଟ ଡି ପ୍ରେସ୍ କରିକିରି, ତାର ସର୍ଟକଟ୍ କି କଣ୍ଟ୍ରୋଲ ସିଫ୍ଟ ଡି ପ୍ରେସ୍ କରିକି step and repeat command open କରିପାରିବେ। ତାପରେ ରିପିଟ୍ କଲା ପରେ ଷ୍ଟେପ୍ ଆଣ୍ଡ ରିପିଟ୍ର ଡକର ଆପଣଙ୍କର ଓପନ୍ ହେଇଯିବ। ଓପନ୍ ହେଲା ପରେ ଏଠି ଦୁଇଟା ଅପସନ୍ ଦେଖାଉଛି, ଗୋଟେ ହେଉଛି ହୋରାଇଜେଣ୍ଟାଲ ଆଉ ଗୋଟେ ହେଉଛି ଭର୍ଟିକାଲ। ହୋରାଇଜେଣ୍ଟାଲ କ'ଣ? ହୋରାଇଜେଣ୍ଟାଲ ହେଉଛି, ଏଇଟା ହେଉଛି ହୋରାଇଜେଣ୍ଟାଲ ଆଉ ଏଇଟା ହେଉଛି ଆମର ଭର୍ଟିକାଲ। ଆମେ ଆପଣମାନେ ଜାଣିପାରିଲେ, ଏଇଟା ହେଉଛି ହରାଇଜେଣ୍ଟାଲ, ଏଇଟା ହେଉଛି ଭର୍ଟିକାଲ। ଆମେ ଯେତେବେଳେ ଅବଜେକ୍ଟଟିକୁ ଏଠି ତିନୋଟି ଅପସନ୍, ହରାଇଜେଣ୍ଟାଲରେ ତିନୋଟି ଅପସନ୍ ଅଛି, no offset, offset, space between object। ଆଉ ଭର୍ଟିକାଲରେ ବି, ଭର୍ଟିକାଲ ସେଟିଂରେ ବି ତିନୋଟି ଅପସନ୍ ଅଛି, ନୋ ଅଫସେଟ୍, ଅଫସେଟ୍ ଆଉ ସ୍ପେସିଂ ବିଟୱିନ୍ ଅବଜେକ୍ଟ। ଏଠି ହରାଇଜେଣ୍ଟାଲ ସେଟିଂରେ ତିନୋଟି ଅପସନ୍ ଅଛି, ଗୋଟେ ହେଉଛି ନୋ ଅଫସେଟ୍, ଗୋଟେ ହେଉଛି ଅଫସେଟ୍ ଆଉ ଗୋଟେ ହେଉଛି ସ୍ପେସିଂ ବିଟୱିନ୍ ଅବଜେକ୍ଟ। ଆଉ ଭର୍ଟିକାଲ ସେଟିଂରେ ବି ସେମ୍ ତିନୋଟି ଅପସନ୍ ରହିଛି। ଆପଣମାନଙ୍କୁ ଯେତେବେଳେ ଅବଜେକ୍ଟଟିକୁ କପି କରିବାକୁ ଚାହୁଁଛନ୍ତି, ଫାର୍ଷ୍ଟ ଏଠି ମୁଁ ଦେଖାଇ ଦେଉଛି, ନୋ ଅଫସେଟ୍ ମାନେ କୌଣସି ଭ୍ୟାଲୁ ଏଣ୍ଟର ହେଇପାରିବ ନାହିଁ, ସବୁ ଯାକ ଫିଲ୍ଡ ଡିଜେବଲ୍ ଅଛି। ଅଫସେଟ୍ ଚୁଜ୍ କଲି। ଅଫସେଟ୍ ଚୁଜ୍ କଲା ପରେ ଏଠି ଦେଖାଉଛି ମୋର ପ୍ରଥମରୁ 30 ପିକ୍ସେଲ। 30 ପିକ୍ସେଲ କ'ଣ ପାଇଁ ଦେଖାଉଛି? କାରଣ ଯେବେ ମୋ ଡକୁମେଣ୍ଟଟିକୁ ଦେଖିବେ, ମୋ ଡକୁମେଣ୍ଟଟି ଏବେ ପିକ୍ସେଲ ଆକାରରେ ଅଛି। ଯଦି ଏଇ ଡକୁମେଣ୍ଟଟି ଇଞ୍ଚି ଆକାରରେ କି ମିଲିମିଟର ଆକାରରେ ଥିବ, ତାହେଲେ ଏଠି ଆପଣଙ୍କର ଇଞ୍ଚି ଆଉ ମିଲିମିଟର ଦେଖାଉଛି। ଯେହେତୁ ମୋ ଡକୁମେଣ୍ଟ ପିକ୍ସେଲରେ ଅଛି, ଏଠି ପିକ୍ସେଲ ଦେଖାଉଛି। ଏଠି ପିକ୍ସେଲ ଦେଖାଉଛି ଯେ କେତେ ପିକ୍ସେଲ ଡିଷ୍ଟାନ୍ସରେ ମୁଁ ଅବଜେକ୍ଟଟିକୁ କପି କରିବାକୁ ଚାହୁଁଛି। ଫାର୍ଷ୍ଟ କ'ଣ କରିବେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, apply button, right button disable ଅଛି। କ'ଣ ପାଇଁ ନା କାରଣ ଆମେ ଅବଜେକ୍ଟଟିକୁ ସିଲେକ୍ଟ କରିନେ। ସିଲେକ୍ଟ କଲା ପରେ, ଆମେ ଅବଜେକ୍ଟଟିକୁ ସିଲେକ୍ଟ କଲା ପରେ ଦେଖନ୍ତୁ, ଏବେ ଆପ୍ଲାଏ ବଟନ୍ ଆମର ଆକ୍ଟିଭ ହେଇଗଲା। ଆକ୍ଟିଭ ହେଲା ପରେ ଏଠି କପି ଅପସନ୍ ଦେଖୁଛି ଯେ କେତେଟା ଅବଜେକ୍ଟର କପି କେତେଟା କରିବେ। ଏଠି ମୁଁ ତିନିଟା କପି କରିବି 30 ପିକ୍ସେଲ ଡିଷ୍ଟାନ୍ସରେ। ଆଚ୍ଛା, ଯେତେବେଳେ ମୁଁ ଆପ୍ଲାଏ ଉପରେ କ୍ଲିକ୍ କରୁଛି, ଦେଖନ୍ତୁ କ'ଣ ହେଲା ନା ଆମେ ଏବେ ଅବଜେକ୍ଟକୁ କପି କରିବା 30 ପିକ୍ସେଲ। ଏଠି ଯେଉଁ ଡିଷ୍ଟାନ୍ସ ଅଛି କ'ଣ ସ୍ପେସ୍ ବିଟୱିନ୍ ଅବଜେକ୍ଟରେ, ସେଇଟାକୁ ଆମେ ଏଠି ନୋ ଅଫସେଟ୍ କରିଦେବା। କଲା ପରେ ମୁଁ ଚାହୁଁଛି ଏ ଅବଜେକ୍ଟଟି ମୋର ରାଇଟ୍ ସାଇଡ୍କୁ କପି ହଉ। କେତେଟା କପି ହବ? ତିନିଟା କପି ମୁଁ ଏଠି ଦେଇଦେଲି। ଆପ୍ଲାଏ। ଦେଖନ୍ତୁ, ଏଇଟା ମୋର 30 ପିକ୍ସେଲ ଡିଷ୍ଟାନ୍ସରେ ଏ ଅବଜେକ୍ଟଟି, ତିନିଟା ଅବଜେକ୍ଟ ଏଠି ମୋର କପି ହେଇଯାଇଛି। ଦେଖିବା ପାଇଁ ହେଲେ ଆମେ ଟିକେ ଆର ଦେଖନ୍ତୁ, ଏବେ first object, second object, third। ଏ ଅବଜେକ୍ଟ ଯେତେବେଳେ କପି କରୁଛି, ସେ ଲେଫ୍ଟ ସାଇଡ୍ରୁ, ଅବଜେକ୍ଟର ଲେଫ୍ଟ ସାଇଡ୍ରୁ 30 ପିକ୍ସେଲ ଡିଷ୍ଟାନ୍ସ ନେଇକରି ଅବଜେକ୍ଟଟିକୁ ମୋର କପି କରିଛି। ଯଦି ଆମେ ଏଇ ଡିଷ୍ଟାନ୍ସକୁ ଟିକେ ବଢ଼େଇବା, ମନେ କରନ୍ତୁ ମୁଁ କଲି 100 ପିକ୍ସେଲ, ଆପ୍ଲାଏ କଲି। ଦେଖନ୍ତୁ, 100 ପିକ୍ସେଲ ଡିଷ୍ଟାନ୍ସରେ ଅବଜେକ୍ଟଟି ମୋର ତିନିଟା କପି। ଯଦି ସେକେଣ୍ଡରେ ମୁଁ 30 ପିକ୍ସେଲ ଦେବି, ତାହେଲେ କ'ଣ ହେବ? ଭର୍ଟିକାଲ ସେଟିଂରେ ଯଦି ମୁଁ 30 ପିକ୍ସେଲ ଦେବି, ତାହେଲେ ଅବଜେକ୍ଟଟି କେମିତି କପି ହେବ? ଦେଖନ୍ତୁ, ଦେଖାଇ ଦେଉଛି। ସିଲେକ୍ଟ କଲି, ଉପରଟାକୁ ଜିରୋ କରିଦେଉଛି। ଜିରୋ କଲା ପରେ ସେକେଣ୍ଡଟା ମୋର 30 ପିକ୍ସେଲ ରହିଲା। ଅବଜେକ୍ଟଟିକୁ ମୋର 30 ପିକ୍ସେଲ ଡିଷ୍ଟାନ୍ସରେ ସେ କପି କଲା। କୁଆଡ଼କୁ? ଉପରକୁ। ଅବଜେକ୍ଟଟିକୁ ମୋର 30 ପିକ୍ସେଲ ଡିଷ୍ଟାନ୍ସରେ କପି ହେଲା। ଆପଣ ଏଇଠି ଚାହିଁଲେ ଅବଜେକ୍ଟଟିକୁ ଯେତିକି ଡିଷ୍ଟାନ୍ସରେ ଚାହୁଁଛନ୍ତି, ସେତିକି ଡିଷ୍ଟାନ୍ସରେ ଭର୍ଟିକାଲି ଆଉ ହରାଇଜେଣ୍ଟାଲି ଦୁଇଟା ଆକ୍ସେସରେ ଆପଣ ଅବଜେକ୍ଟଟିକୁ ଯେତେଟା କପି ଚାହୁଁଛନ୍ତି ଅବଜେକ୍ଟର କରିପାରିବେ। ଯଦି ଆପଣ ଏଠି ଭର୍ଟିକାଲ ଆଉ ହରାଇଜେଣ୍ଟାଲ ଦୁଇଟା ଜାଗାରେ, ଦୁଇଟା ଡିଷ୍ଟାନ୍ସ ସେମ୍ ଜାଗାରେ ଦେଉଛନ୍ତି, ତାହେଲେ ଦେଖାଉଛି ମୁଁ ଆପଣଙ୍କୁ। ମୁଁ ଏଇଟା ବି ଦେଇଦେଉଛି 30, ଏଇଟା ବି 30 ପିକ୍ସେଲ। ଆପ୍ଲାଏ କଲି। ଦେଖନ୍ତୁ, ଅବଜେକ୍ଟଟି ଫାଷ୍ଟ ଅବଜେକ୍ଟରୁ ସେକେଣ୍ଡ ଅବଜେକ୍ଟ 30 ପିକ୍ସେଲ ରହିଲା। ତାପରେ ହୋରାଇଜେଣ୍ଟାଲ 30 ପିକ୍ସେଲ ଆଉ ଭର୍ଟିକାଲ 30 ପିକ୍ସେଲ ଡିଷ୍ଟାନ୍ସରେ ଅବଜେକ୍ଟଟି ମୋର କପି। ସବୁବେଳେ ଗୋଟେ ଜିନିଷ ଏଥିରେ ମନେ ରଖିବେ ଯେ ଅବଜେକ୍ଟଟି ସବୁବେଳେ left border align, left align ହିସାବରେ ଡିଷ୍ଟାନ୍ସଟି ମେଣ୍ଟେନ୍ ହେବ। କୋଉଥିରେ? ଯଦି ଆପଣ ଅଫସେଟ୍ ଏଠି ଚୁଜ୍ କରୁଛନ୍ତି। ସେକେଣ୍ଡ ଅପସନ୍ ଗୋଟେ ଅଛି କ'ଣ? Space between object. ଏଥିରେ କ'ଣ ହବ ନା ଫ୍ରେଣ୍ଡସ୍, ଏଥିରେ ଅବଜେକ୍ଟଟି ଯେତେବେଳେ କପି ହବ, ତାର ରାଇଟ୍ ସାଇଡ୍ରୁ ଡିଷ୍ଟାନ୍ସ ମେଣ୍ଟେନ୍ ହବ। ଦେଖେଇ ଦଉଛି ଆପଣମାନଙ୍କୁ। ପ୍ରଥମେ ମୁଁ ଏଟାକୁ ନୋ ଅଫସେଟ୍ କରୁଛି। କଲା ପରେ ମୁଁ 30 ପିକ୍ସେଲ ଡିଷ୍ଟାନ୍ସରେ ରାଇଟ୍, ଏଠି ଚାହିଁଲେ ଆପଣ ରାଇଟ୍ ନେଇପାରିବେ, ଲେଫ୍ଟ ନେଇପାରିବେ। ଆପଣ କୁଆଡ଼େ କପି ଚାହୁଁଛନ୍ତି, ରାଇଟ୍ ନା ଲେଫ୍ଟ? ମୁଁ ରାଇଟ୍ ନେଲି। ତାପରେ 30 ପିକ୍ସେଲ ଡିଷ୍ଟାନ୍ସ ମେଣ୍ଟେନ୍ କଲି। କେତେଟା କପି କରିବି? ମୁଁ ଚାରିଟା କପି କରୁଛି। ଆପ୍ଲାଏ କଲି। ଦେଖନ୍ତୁ, ଚାରିଟା ଅବଜେକ୍ଟ ସେମ୍ ଡିଷ୍ଟାନ୍ସରେ ଏବେ ମୋର କପି ହେଇଗଲା। ଏଇଟା କେତେବେଳେ ବହୁତ ୟୁଜଫୁଲ୍? ଯେତେବେଳେ ଆପଣ ଭିଜିଟିଂ କାର୍ଡ A3 12-18 ପେଜରେ ସର୍ଟିଂ କରିବାକୁ ଚାହୁଁଛନ୍ତି ଆଉ ସେମ୍ ଡିଷ୍ଟାନ୍ସରେ ଚାହୁଁଛନ୍ତି ଆପଣ ଅବଜେକ୍ଟଟି ରହୁ ସେଇ ଜାଗାରେ। ଦେଖନ୍ତୁ, ମୁଁ ଏଠି ଚାରିଟା କପି କରୁଛି। ଏ ଚାରିଟା କପିକୁ ମୁଁ ସିଲେକ୍ଟ କଲି, ଉପରଟିକୁ ନୋ ଅଫସେଟ୍ କଲି, ହୋରାଇଜେଣ୍ଟାଲ ସେଟିଂକୁ। ଭର୍ଟିକାଲ ସେଟିଂକୁ କ'ଣ କଲି? ମୁଁ ଭର୍ଟିକାଲ ସେଟିଂରେ ବି 30 ପିକ୍ସେଲ ଡିଷ୍ଟାନ୍ସ ଚାହୁଁଛି। କୁଆଡ଼କୁ ନା ତଳକୁ ମୋର କପି ହଉ, ତଳକୁ ଚାରିଟା। ଦେଖନ୍ତୁ, ଏକାଥରେ ମୋର ଗୋଟେ କ୍ଲିକ୍ରେ ମୋର ଭିଜିଟିଂ କାର୍ଡ ଯଦି ଆପଣ ପେଜ୍ରେ ଖଞ୍ଜିବାକୁ ଚାହୁଁଥିବେ କିମ୍ବା କୌଣସି ବ୍ୟାକଗ୍ରାଉଣ୍ଡ ପ୍ୟାଟର୍ନ ଟାଇପ୍ର ଡିଜାଇନ୍ କିମ୍ବା ଷ୍ଟିକରିଂର ପ୍ରିଣ୍ଟ କରିବାକୁ ଚାହୁଁଥିବେ, ସେ ଜାଗାରେ ଆରାମସେ ଅବଜେକ୍ଟଟିକୁ ଆପଣ ଏମିତି ଇଜିଲି କପି କରିକି ପେଜ୍ରେ ଖଞ୍ଜି ପାରିବେ। ଆଜିର ଭିଡ଼ିଓରେ ଏତିକି, ଦେଖା ହବ ନେକ୍ସଟ ଭିଡ଼ିଓ।